ନମସ୍କାର, ଭ୍ୟୁଜ ଟୁନାଇଟ୍ କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ହକି କାହାର, କେନ୍ଦ୍ରର ନା ରାଜ୍ୟର? ଆସନ୍ତା 4 ମାସ ପରେ ଭୁବନେଶ୍ୱରରେ ହେବ ହକି ବିଶ୍ୱକପ୍। ନଭେମ୍ବର 28ରୁ ଡିସେମ୍ବର 16 କଳିଙ୍ଗ ଷ୍ଟାଡିୟମରେ ହେବ ଆଉ ଅଂଶଗ୍ରହଣ କରିବେ 16ଟି ଦେଶର ହକି ତାରକା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ଚାଲିଛି ପ୍ରସ୍ତୁତି, ତାହା ପୁଣି ନିଜସ୍ୱ ପାଣ୍ଠିରୁ। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିପାଇଁ ଅନୁଦାନର କୌଣସି ବ୍ୟବସ୍ଥା ନାହିଁ। ହକି ବିଶ୍ୱକପ୍ ଅନୁଦାନ ସମ୍ପର୍କରେ ସାଂସଦ ଝିନ ହିକକାଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ଅନ୍ୟପଟେ ବିଜେପି କହିଛି, ଅନୁଦାନ ମିଳିବା ପ୍ରକ୍ରିୟାରେ ଆୟୋଜକ ରାଜ୍ୟ ସରକାର କେନ୍ଦ୍ର ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା, ହେଲେ ରାଜ୍ୟ ସରକାର ଏହା କରିନଥିବା ଅଭିଯୋଗ କରିଛି ରାଜ୍ୟ ବିଜେପି। ଅନ୍ୟପଟେ କଂଗ୍ରେସ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ଏହାକୁ ନେଇ ଆଜି ଆମେ ଭ୍ୟୁଜ ଟୁନାଇଟ୍ରେ ଆଲୋଚନା କରିବା। ଆଜି ଆମର ପ୍ରସଙ୍ଗ ରହିଛି ରାଜନୀତିରେ ହକି। ଆଜି ଆମର ଆଲୋଚନା ପ୍ରସଙ୍ଗ ରହିଛି ରାଜନୀତିରେ ହକି। ଯେହେତୁ ଦେଖିବା କି ଆସନ୍ତା 4 ମାସ ପରେ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ହକି ବିଶ୍ୱକପ୍, ଏଥିପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଆ ଭିତରେ ଯେଉଁ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଲାଗି ରହିଛି, ତା ଭିତରେ ଦେଖିବା କି କେନ୍ଦ୍ର ସରକାରଙ୍କର ଯେଭଳି ଭାବରେ ଅନୁଦାନ ନାହିଁ ହକି ବିଶ୍ୱକପ୍କୁ ନେଇକି, ତାକୁ ନେଇକି ଦେଖିବା କି ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, ତା ସହିତ ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ ପାଇଛି। ଏହାକୁ ନେଇ ତମାମ ଆଲୋଚନା କରିବା। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଷ୍ଟୁଡିଓ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ସୋନାଲି ସାହୁ ଅଛନ୍ତି କଂଗ୍ରେସ ନେତ୍ରୀ, ମିହିର ମହାନ୍ତି ଅଛନ୍ତି ବିଜେଡି ପ୍ରବକ୍ତା, ଉମାକାନ୍ତ ପଟ୍ଟନାୟକ ଅଛନ୍ତି ବିଜେପି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବି ଉମାକାନ୍ତ ବାବୁ ଆପଣଙ୍କ ଠାରୁ। ଯେଭଳି ଭାବରେ ହକିକୁ ନେଇ ବର୍ତ୍ତମାନ ଦେଖିବା କି ରାଜନୀତି ଆରମ୍ଭ ହୋଇଯାଇଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ଯୋଉ ହକି ସମର ମହାସମର ଆଗକୁ ଆସୁଛି ଆଉ 4 ମାସ ପରେ ଅନୁଷ୍ଠିତ ହେବ, ଆକୁ ନେଇ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ଯଦି ଦେଖିବା କି ହକି ପାଇଁ ଅନୁଦାନ ନାହିଁ, ଏକଥା ଆମେ କହୁନୁ, ଏକଥା ଖୋଦ୍ କହିଛନ୍ତି ଯେ କି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, ଯେତେବେଳେ ଝିନ ହିକକାଙ୍କ ଅଣତାରକାର ପ୍ରଶ୍ନର ଉତ୍ତର ଦେଇକି। ଆପଣଙ୍କୁ କିଭଳି ଦେଖୁଛନ୍ତି? ପ୍ରକୃତରେ ହକି ପାଇଁ ସେମିତି କିଛି ଅନୁଦାନ ନାହିଁ? ଯେହେତୁ ଦେଖିବା କି ଆମ ଓଡ଼ିଶା ବିଶ୍ୱ ଦରବାରରେ ହକି ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି, କିନ୍ତୁ ଆ ଭିତରେ ଦେଖିବା କି କୌଣସି ଅନୁଦାନ ନାହିଁ।
ଦେଖନ୍ତୁ, ହକିର ଯେଉଁଭଳି ଭାବେ ସାରା ଦେଶରେ ହେଉଛି, ଏହା ନିଶ୍ଚିତ ରୂପେ ଗୋଟେ ସତ୍ୟ ଅଛି ଯେ ଭାରତବର୍ଷରେ ବିଭିନ୍ନ ଖେଳ, ହକି, ଫୁଟବଲ, କବାଡ଼ି, ଇଣ୍ଡିଜିନସ୍ ଯେଉଁ କ୍ରୀଡ଼ା ଅଛି, ଯେତିକି ପ୍ରୋତ୍ସାହନ ଦେବା କଥା ଅତୀତର ଶାସନ ବ୍ୟବସ୍ଥାରେ ତାକୁ ଦିଆଯାଇନି। ଆଉ ହକି ଏଥିମଧ୍ୟରୁ ଅନ୍ୟତମ। କ୍ରିକେଟ କେନ୍ଦ୍ରିକ ହେଇକି ଏ ଦେଶର କ୍ରୀଡ଼ା ବ୍ୟବସ୍ଥା ରହିଥିଲା, ଏଥିପାଇଁ ସମସ୍ତ ବ୍ୟବସ୍ଥା ସମସ୍ତେ ଏଥିପାଇଁ ରେସ୍ପନ୍ସିବୁଲ୍। କିନ୍ତୁ ଗୋଟିଏ କଥା, ଆପଣ ଯେଉଁ କଥା ଏଠି ଉଠାଉଛନ୍ତି ଯେ ହକି ପାଇଁ ବ୍ୟବସ୍ଥା ନାହିଁ, ଆଜି ଭାରତବର୍ଷରେ ଇଣ୍ଟରନ୍ୟାସନାଲ ହକି ଲିଗ୍ ଯେଉଁ ଏବେ ହେଉଛି ତୃତୀୟ ଥର ପାଇଁ, ପ୍ରଥମେ 1982 ମସିହାରେ ବମ୍ବେରେ ହେଇଥିଲା ଏବଂ 2010ରେ ଦିଲ୍ଲୀରେ ମଧ୍ୟ ହେଇଥିଲା। ତ ଏଠି ଅନୁଦାନର ଯେଉଁ ବ୍ୟବସ୍ଥା, ହକି ଲିଗ୍ ଡିସାଇଡ୍ କରିବ କେବେ ହେବ, କ'ଣ ହେବ, ତାଙ୍କ ବ୍ୟବସ୍ଥା ଭିତରେ ହେବ ଏବଂ କେଉଁ ଜାଗାରେ ହେବ, ଯେଉଁ ଜାଗାରେ ହେବ, କେତେବେଳେ କୌଣସି କର୍ପୋରେଟ୍ ହାଉସ୍ ତାକୁ ସ୍ପନ୍ସର କରେ, କେତେ ଏଥର ଆମର ରାଜ୍ୟ ସରକାର ସ୍ପନ୍ସର କରୁଛନ୍ତି।
ଏନେ ବିଶ୍ୱକପ୍ ଆୟୋଜନ କଣ ଏଇଟା ହଉଛି ଓଡ଼ିଶାର ଦାୟିତ୍ୱ, କେନ୍ଦ୍ରର ଦାୟିତ୍ୱ ନୁହେଁ?
ନାଇଁ ନାଇଁ, ଏମିତି ଅନୁଦାନ ଗୋଟେ ବ୍ୟବସ୍ଥା ଆପଣ ନାଇଁ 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 ନାଇଁ, ହଁ, ନାଇଁ ନାଇଁ, ଏକଥା ଆପଣ କେବେ, ନାଇଁ ନାଇଁ, ଏକଥା ନାଇଁ ନାଇଁ ନାଇଁ, ଓଡ଼ିଶା କ'ଣ ଭାରତବର୍ଷରେ ନାହିଁ କି?
ଭିତ୍ତିଭୂମିର ଦାୟିତ୍ୱ କଣ ଆସୁଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଏଥିରେ କୌଣସି ଦାୟିତ୍ୱ ନାହିଁ? ଓଡ଼ିଶା କଣ ଭାରତ ବର୍ଷର ଅଲଗା କି ଅନ୍ୟ?
ଏଇ ଯେଉଁ କଥା ଉଠୁଛି, ଏକଥା ଆପଣ କେବେ ଆଗରୁ ଉଠେଇଥିଲେ କି? ଏବେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ବ୍ୟବସ୍ଥା ଭିତରେ ବ୍ୟବସ୍ଥାଟା ସବୁଆଡ଼େ ସମାନ ଅଛି, ଏଇଟା ଓଡ଼ିଶାରେ ହେଇଛି ବୋଲି ଦିଆହେଉନି ଏମିତି ବିଷୟ ନାହିଁ ନା। ଆପଣଙ୍କୁ ଯେଉଁଭଳି ସେଣ୍ଟର ବା ଯେଉଁଭଳି ଉତ୍ତର ଆଶା କରୁଛନ୍ତି ରାଜ୍ୟ ସରକାର ଦୋଷ ଦେବା ପାଇଁ କେନ୍ଦ୍ରକୁ, ବିଷୟ ସେଇଭଳି ନୁହେଁ ଯେ ଏମିତି ହଉନି ଯେ ଓଡ଼ିଶାରେ ହେଉଛି ବୋଲି ଅନୁଦାନ ନାହିଁ। ଆଗରୁ ବମ୍ବେରେ ହେଇଥିଲା, ଦିଲ୍ଲୀରେ ଥିଲା, ଅନୁଦାନ ଥିଲା। ଇଏ କେନ୍ଦ୍ରୀୟ ବ୍ୟବସ୍ଥାରେ ହକି ଲିଗ୍ ମାଧ୍ୟମରେ ଇଏ ହେଉଛି, ପ୍ରାୟୋଜକ ହେଉଛି Hockey League, Indian Hockey League ରହୁଛି, ସ୍ପନ୍ସରସିପ୍ ଓଡ଼ିଶା ସରକାର କରିଛନ୍ତି। ଆଗରୁ କର୍ପୋରେଟ୍ ହାଉସ୍ କିଏ କରୁଥିଲା, କେତେବେଳେ କୋଲ୍ ଇଣ୍ଡିଆ କରୁଥିଲା, ତେଣୁ ସେ ବ୍ୟବସ୍ଥା ହେଇଛି। ଓଡ଼ିଶାରେ ହେଉଛି ବୋଲି ଅନୁଦାନ ବ୍ୟବସ୍ଥା ନାହିଁ। ଇଏ ଏଇଭଳି ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଯେଉଁଥିପାଇଁ ସ୍ପେଶାଲ ଅନୁଦାନ କିଛି ନାହିଁ। ଆକୁ କୁହାଯାଇପାରେ ଯେଉଁ ଉତ୍ତର ମନ୍ତ୍ରୀ ରଖିଛନ୍ତି। କିନ୍ତୁ ଯଦି ରାଜ୍ୟ ସରକାର ଅନୁଭବ କରୁଥିଲେ ଯେ ନା ଏଇଠି ଆମର ଆହୁରି ଭଲ ଦରକାର ଥିଲା, ଆହୁରି କରିପାରିଥାନ୍ତୁ, ତ ଏକତରଫା ଭାବେ ସବୁ ଜିନିଷ କାହିଁ କରୁଥିଲେ? ଯେତେବେଳେ ଚିଫ୍ ସେକ୍ରେଟାରୀ ମିଟିଂ କଲେ ଜାନୁଆରୀରେ, ତ ସେତେବେଳେ କେନ୍ଦ୍ରରେ କାହାକୁ ଡାକିଥିଲେ କି?
ଏତେ ବଡ ଗୋଟେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି, ହାତରେ ଆଉ ସମୟ ନାହିଁ, 4 ମାସ ସମୟ ରହିଲା, 16ଟି ଦେଶର ପ୍ରତିନିଧି ଆସିବେ।
ହକି ଲିଗ୍ ରିପ୍ରେଜେଣ୍ଟେଟିଭ ଥିଲେ, କେନ୍ଦ୍ରରେ ଡାକିଥିଲେ କି ସେତେବେଳେ? ସେ ପ୍ରଶ୍ନ ଆପଣ ଏବେ ନାଇଁ ନାଇଁ, ଏବେ ଯୋଉ ପ୍ରଶ୍ନ ମାନ୍ୟ ସାଂସଦ ଉଠେଇଲେ ଯେ ବ୍ୟବସ୍ଥା କ'ଣ ତାକୁ ପଚାରିଲେ ତ
ଭିତ୍ତିଭୂମିର ବିକାଶ ପାଇଁ କ'ଣ ଅନୁଦାନ ରହିଛି ପ୍ରଶ୍ନ ଥିଲା ଜିନ ହିକକାଙ୍କର।
ଯାହା ଏକ୍ଜିଷ୍ଟିଂ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥାରେ ହେଉଛି। ସ୍ପେଶାଲ ଅନୁଦାନ କିଛି ନାହିଁ, ଆଗରୁ ବି ନଥିଲା, ଏବେ ବି ନାହିଁ। ଓଡ଼ିଶାରେ ହେଉଛି ବୋଲି ନାହିଁ ବୋଲି ସେମିତି ଅର୍ଥ ନାହିଁ। ତେଣୁ ଆ ଦେହରେ କେନ୍ଦ୍ର ସରକାରଙ୍କୁ ଟାଣିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିହିର ମହାନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ସ୍ପେଶାଲ କିଛି ସ୍ୱତନ୍ତ୍ର ଅନୁଦାନ ନାହିଁ। ଯଦି ଦେଖିବା କି ଗୋଟେ ବଡ଼, ଏତେ ବଡ଼ ଗୋଟେ ମେଗା ଇଭେଣ୍ଟ ଆୟୋଜନ ହେଉଛି, ଯଦି ଦେଖିବା କି 16ଟି ଦେଶର ପ୍ରତିନିଧିମାନେ ଯୋଗ ଦେଉଛନ୍ତି, କିନ୍ତୁ ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ଅନୁଦାନ ନାହିଁ।
ଆପଣ ଆଗରୁ କହିନାହାନ୍ତି, ମାଗିନାହାନ୍ତି।
ପ୍ରକୃତରେ ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସ୍ପୋର୍ଟସ ମିନିଷ୍ଟର ହେଉଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର, he is a sportsman. ଏବଂ ଆକୁ ରାଜନୈତିକ ଦୃଷ୍ଟିକୋଣରୁ ସବୁବେଳେ ଆଲୋଚନା କରିବା କଥା ନୁହେଁ। ଆମେ ଆଶା କରିଥିଲୁ ବା ସମଗ୍ର ଭାରତବର୍ଷର ଯେତେ ନାଗରିକମାନେ ଆଶା କରିଥିଲେ ଯେ ରାଜ୍ୟବର୍ଦ୍ଧନ ସିଂ ରାଠୋର ଯେହେତୁ ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଯେତେବେଳେ କୌଣସି ସମୟରେ କୌଣସି ରାଜ୍ୟ ହକିର ପ୍ରାୟୋଜକ କେବେ ସାଜି ନଥିଲେ ଏବଂ ଓଡ଼ିଶାରେ ହକିର ପ୍ରାୟୋଜକ ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ସାହାଯ୍ୟରେ ପ୍ରାୟୋଜକ ସାଜିଛନ୍ତି ଏବଂ ୱାର୍ଲଡ କପ୍ ହେଉଛି, ପୃଥିବୀର ବିଭିନ୍ନ ଦେଶର ଲୋକମାନେ ବଡ଼ ବଡ଼ ପ୍ଲେୟାର୍ସ ମାନେ ରିପ୍ରେଜେଣ୍ଟ କରିବେ ଓଡ଼ିଶାରେ। ଏବଂ ସେତେବେଳେ ସମସ୍ତେ ଆଶା କରୁଥିଲେ ଯେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର must play an important role because Odisha is within the union, within the territorial limit of Bharat.
Okay,
ଏବଂ ଗୋଟେ ବଡ଼ କଥା ହେଉଛି, ପ୍ରତ୍ୟେକ ସମୟରେ ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ କେନ୍ଦ୍ର should play important role. ଏବଂ ଜିନ ହିକାଙ୍କର ଯେଉଁ ପ୍ରଶ୍ନ ପଚାରିଥିଲେ ପାର୍ଲାମେଣ୍ଟରେ, ସେଠି ରାଜ୍ୟବର୍ଦ୍ଧନ ସିଂ ରାଠୋର ଗୋଟେ ଦେଇଛନ୍ତି, ଉତ୍ତର ଦେଇଛନ୍ତି ଯେ ସ୍ପୋର୍ଟସ ହେଉଛି ଷ୍ଟେଟ୍ ସବଜେକ୍ଟ। ହଁ, ମୁଁ ମାନୁଛି ଷ୍ଟେଟ୍ ହେଉଛି, ସ୍ପୋର୍ଟସ ହେଉଛି ଷ୍ଟେଟ୍ ସବଜେକ୍ଟ, କିନ୍ତୁ କେନ୍ଦ୍ର must play a very very important role for promoting different sports activities. ଏବଂ ସେଥିରେ ସେ ମଧ୍ୟ ଲେଖିଛନ୍ତି, ରିପ୍ଲାଏରେ ଦେଇଛନ୍ତି ଯେ ସେଣ୍ଟର କମ୍ପ୍ଲିମେଣ୍ଟସ୍ ଆଣ୍ଡ ସପ୍ଲିମେଣ୍ଟସ୍। ଆପଣ ଦେଖିବେ, କମ୍ପ୍ଲିମେଣ୍ଟ ମାନେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେତେବେଳେ ଏଇ ଯେଉଁ ହକି ଖେଳର ଆୟୋଜନ କରୁଛନ୍ତି, ୱାର୍ଲଡ କପ୍ ହକି ଆୟୋଜନ କରୁଛନ୍ତି ଭୁବନେଶ୍ୱରରେ, ଓଡ଼ିଶାରେ, ସେତେବେଳେ କମ୍ପ୍ଲିମେଣ୍ଟ ଏପର୍ଯ୍ୟନ୍ତ no compliment has come from central government yet.
ଅନୁଦାନ ମିଳିବା ପ୍ରସଙ୍ଗରେ ଆପଣ ଏନେଇକି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଥିଲେ କି?
ଏବଂ ଆଉ ଗୋଟେ କଥା ମ୍ୟାଡ଼ାମ, ମୁଁ ଟିକେ ଖାଲି ଆପଣଙ୍କୁ କହିଦେଉଛି
ଯେମିତି ବିଜେପି ଅଭିଯୋଗ କରିଛି ଯେ ଆୟୋଜକ ରାଜ୍ୟ ସରକାର କେନ୍ଦ୍ର ସହିତ ଆଲୋଚନା କରିନାହାନ୍ତି।
ନା, ଆପଣଙ୍କୁ ମୁଁ କହିଦେଉଛି ଟିକେ।
ଆଜ୍ଞା,
ଯେତେବେଳେ ୱାର୍ଲଡ କପ୍ ହକି ହେଉଛି, ଯେତେବେଳେ ପ୍ରତ୍ୟେକ ଅଧିକାଂଶ ଦେଶର ଲୋକମାନେ ଆସୁଛନ୍ତି, ସେତେବେଳେ ୱିଦାଉଟ୍ ସେଣ୍ଟର୍ସ ପରମିଶନ କୌଣସି ଦେଶ ଓଡ଼ିଶାକୁ ଆସିବେ ନାହିଁ। So centre is totally aware of this. ଏବଂ ସେ ଯେଉଁ ଲେଖିଛନ୍ତି କମ୍ପ୍ଲିମେଣ୍ଟସ୍ ଆଣ୍ଡ ସପ୍ଲିମେଣ୍ଟସ୍, ସପ୍ଲିମେଣ୍ଟସ୍ ମାନେ ସାହାଯ୍ୟ କରିବେ, ସାହାଯ୍ୟ କରିବାର ବନ୍ଦୋବସ୍ତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସାହାଯ୍ୟ କିଛି କରିନାହାନ୍ତି। ମୁଁ ଏଠି ସବୁ ଦର୍ଶକମାନଙ୍କର ପାଇଁ କହୁଛି ଯେ 1936ରେ ବର୍ଲିନ ଅଲିମ୍ପିକ୍ସ ହେଉଥିଲା ବର୍ଲିନରେ, ଏବଂ ଭାରତର ପ୍ଲେୟାର ମାନେ ଯାଇଥିଲେ। ଧ୍ୟାନଚାନ୍ଦ ବୋଲି ଜଣେ ବିଖ୍ୟାତ ହକି ପ୍ଲେୟାର ଖେଳୁଥିଲେ ବର୍ଲିନରେ, ଏବଂ ପ୍ରଥମ ହାଫରେ 6ଟି ଗୋଲ ସେ ନିଜେ ଦେଲେ। ଦେଲାବେଳେ ହିଟଲର ସେତେବେଳେ ଥିଲେ, ଷ୍ଟାଡିୟମରେ ବସିଥିଲେ, ଏବଂ ତାଙ୍କୁ କହିଲେ ଯେ ଏ Bharat is a country of magicians, ବୋଧେ ମେଜିକ୍ ଷ୍ଟିକ୍ସରେ ଖେଳୁଛନ୍ତି। ଏବଂ ହାଫ୍ ଟାଇମ୍ରେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହୁଏ ପ୍ଲେୟାର୍ସ ମାନଙ୍କର, ହିଟଲର କ'ଣ କଲେ, ନାଇଁ ନାଇଁ, ଆଉ ଗୋଟେ hockey, I present German hockey stick, ଆପଣ ଏଥିରେ ଖେଳନ୍ତୁ। ତାପରେ ପୁଣି ସେ 6-7ଟି ଗୋଲ ଦେଲେ। ଏବଂ ସେତେବେଳେ ହିଟଲର ତାଙ୍କୁ ପଚାରିଥିଲେ ଯେ "What are you doing in India?" ଧ୍ୟାନଚାନ୍ଦକୁ ପଚାରିଥିଲେ। ଧ୍ୟାନଚାନ୍ଦ କହିଲେ ଯେ "I am a sepoy in Indian Army." ସେତେବେଳେ ସେ କହିଲେ, "Come down to India, come down to Germany, I will make you general." କଥା ହେଉଛି କେନ୍ଦ୍ରୀୟ ସାହାଯ୍ୟ, କେନ୍ଦ୍ରୀୟ ପ୍ରୋତ୍ସାହନ ଏବଂ କେନ୍ଦ୍ରୀୟ ଲିଡରସିପ୍, ରାଜ୍ୟ ସବଜେକ୍ଟ ହେଲେ ମଧ୍ୟ ଯଦି ସାହାଯ୍ୟ ନ କରିବ, ତାହେଲେ ଆଶାନୁରୂପ ଯେତିକି ଡେଭଲପମେଣ୍ଟ ହେବା କଥା ସ୍ପୋର୍ଟସର ହେବ ନାହିଁ। ଏବଂ ଆଉ ଗୋଟେ କଥା ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ କହିଥିଲେ ଯେ ଆମେ ହକିକୁ କହୁଛେ, ମାନ୍ୟତା ଦେଉଛେ, ନ୍ୟାସନାଲ ଗେମ୍ର ମାନ୍ୟତା ଦେଉଛେ, କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଗେଜେଟ୍ ନୋଟିଫିକେସନ ନାହିଁ ଯେ ହକି
ସେଇ ନୋଟିଫିକେସନ କଥା ତ ପରବର୍ତ୍ତୀ ସମୟରେ ଆସିବା, କିନ୍ତୁ ଅନୁଦାନ ଆଜ୍ଞା ଏଇଟା ତ ଆସୁ ଲିଙ୍କ ରହିଛି, ପରବର୍ତ୍ତୀ ସମୟରେ।
ନା, କିନ୍ତୁ ହକି ଯେହେତୁ ମ୍ୟାଡାମ କାହିଁ କହୁଛି, ହକିକୁ ଏକରେ ରାଜ୍ୟ ସରକାର ନବୀନ ବାବୁ କହିଲେ ବୋଲି ହକିକୁ ମାନ୍ୟତା ଦିଆଯାଉ ଲିଖିତ ଆକାରରେ, ସେଟା ମନା କଲେ।
ନାଇଁ, ରାଜ୍ୟ ସରକାର ଏନେଇ ଆଲୋଚନା, ରାଜ୍ୟ ସରକାର ଆଲୋଚନା କରିଛନ୍ତି କି କେନ୍ଦ୍ର ସରକାରଙ୍କ ସହିତ?
ତାପରେ
ଯେହେତୁ ଏତେ ବଡ ମେଗା ଇଭେଣ୍ଟ ଆୟୋଜନ କରାଯାଉଛି, ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ ଦାୟିତ୍ୱ ରହିଛି,
ଡେଫିନେଟଲି ମ୍ୟାଡାମ, ଡେଫିନେଟଲି। ଯେତେବେଳେ ପାର୍ଲାମେଣ୍ଟରେ ମ୍ୟାଡାମ, ଯେତେବେଳେ ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉଛି, ଆମର ଏମପି ଝିନ ଏକ୍କା ଯେତେବେଳେ ଏ ସଂକ୍ରାନ୍ତରେ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ୱାର୍ଲଡ କପ୍ ହକିର ଆୟୋଜନ କରାଯାଉଛି ଓଡ଼ିଶାରେ, ସେ ସଂକ୍ରାନ୍ତରେ କିଛି ଅନୁଦାନର ବ୍ୟବସ୍ଥା ଅଛି କି?
କିନ୍ତୁ ନିଶ୍ଚିତ ଭାବରେ କୌଣସି ଅନୁଦାନ ନାହିଁ। ସୋନାଲି ମ୍ୟାଡାମ,
ୟାଠୁ ଅଧିକା କଥା କ'ଣ ହେଇପାରେ ମ୍ୟାଡାମ?
ନିଶ୍ଚିତ। ସୋନାଲି ମ୍ୟାଡାମ, ଗୋଟେ ଯଦି ଆମେ ଭାରତୀୟ ହକି କଥା ଦେଖିବା କି ଇତିହାସ ବହୁତ ଲମ୍ବା, ଯେମିତି କହୁଥିଲେ କି ମିହିର ବାବୁ କହୁଥିଲେ କି ହିଟଲରଙ୍କ କଥା କହୁଥିଲେ ଏକ୍ଜାମ୍ପଲ, ତା ସହିତ ମଧ୍ୟ ବ୍ରିଟିଶ ମାନେ ମଧ୍ୟ ଆମେ ଦେଖିବା କି ଭାରତୀୟମାନଙ୍କ ସହିତ ହକି ଖେଳିବାକୁ ଭୟ କରୁଥିଲେ, କାହିଁକି ନା ହାରିବାର ଗୋଟେ ସେମାନଙ୍କ ମଧ୍ୟରେ ଡର ରହିଥିଲା, ସେଥିପାଇଁ ଡରୁଥିଲେ।
Yes.
ତା ସହିତ ଦେଖିବା କି 1928ରୁ 1956 ଲଗାତାର ଭାବେ ଭାରତର ହକି ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ନିଶ୍ଚିତ ଭାବରେ କହିବା କି ସ୍ୱର୍ଣ୍ଣିମ ଇତିହାସରେ ଭାରତର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ବିଶ୍ୱ ଇତିହାସରେ ଏବଂ ଭାରତର ରହିଛି। ନିଶ୍ଚିତ ଆପଣଙ୍କୁ କିଭଳି ଦେଖୁଛନ୍ତି ଅନୁଦାନ ପ୍ରସଙ୍ଗ ସାମ୍ନାକୁ ଆସିଛି? ସାଂସଦ ଝିନ ହିକକା ସଂସଦରେ ଏହି ପ୍ରସଙ୍ଗ ଉଠାଇଲେ, ଯିଏ ରହିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କହିଲେ ଅନୁଦାନ ନାହିଁ। ନିଶ୍ଚିତ ଆପଣଙ୍କ ଦଳ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଦାୟୀ କରିଛି।
ମ୍ୟାଡ଼ାମ, ଆପଣ ଯାହା ପଚାରିଲେ ସେଟା ହେଉଛି ଇତିହାସରେ ହକି, କିନ୍ତୁ ଆପଣ କ୍ୟାପସନ୍ ରଖିଛନ୍ତି ରାଜନୀତିରେ ହକି। ମୁଁ ଫାଷ୍ଟ ରାଜନୀତିରେ ହକିଟା କ୍ଲିୟର କରିଦେଉଛି, ତାପରେ ଇତିହାସ ଆଡ଼କୁ ଯିବି।
ଓକେ।
ଏକଥା ନିଶ୍ଚିତ ରୂପେ ଆମେ ଏ ମାନେ କଥାକୁ ସ୍ୱାଗତ କରୁଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଗୋଟେ ଇନିସିଏଟିଭ ନିଆଯାଇଛି, ଯୋଉଠି ଏତେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଥିଲେ ମଧ୍ୟ ଯୋଉ କାମ କରିପାରିନାହାନ୍ତି ଓଡ଼ିଶା ସରକାର କରିଛନ୍ତି। ଠିକ ଅଛି। କଥା ହେଉଛି ନବୀନ ବାବୁ କ'ଣ ଜାଣିନାହାନ୍ତି ଯେ କେନ୍ଦ୍ର ସରକାର ତାଙ୍କୁ କୌଣସି ପ୍ରୋତ୍ସାହନ ଦେବେ ନାହିଁ ବୋଲି? ବିଗତ ଦିନରେ ମଧ୍ୟ ସେ ଚିଠି ଲେଖିଥିଲେ କେନ୍ଦ୍ରକୁ ଯେ ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ, ତାକୁ ନେଇକି ମଧ୍ୟ ଅନେକ ଆରୋପ ପ୍ରତ୍ୟାରୋପ ହେଇଥିଲା। କିନ୍ତୁ ହଠାତ୍ ଏକଥା ନବୀନ ବାବୁ ଜାଣିଛନ୍ତି, ଅନେକ ସମୟରେ ବିଭିନ୍ନ ଅନୁଦାନକୁ ନେଇକରି କୋଶ୍ଚିନ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ଆଜି ମଧ୍ୟ ସେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ତାଙ୍କୁ କୌଣସି ପ୍ରକାର ଏ କ୍ଷେତ୍ରରେ ସାହାଯ୍ୟ କରିପାରିବନି। ଏ କଥା ଆଜି ଉଠିବାର କାରଣ ହେଉଛି ଏଇ 2 ଦିନ ତଳେ, ଗୋଟେ ଦିନ 2 ଦିନ ତଳେ ରାଜ୍ୟସଭା ଉପାଧ୍ୟକ୍ଷକୁ ନେଇକରି ତାଙ୍କ ମୁହଁ ଫିକା ପଡ଼ିଯାଇଛି, କଳା ହେଇଯାଇଛି ଓଡ଼ିଶାବାସୀଙ୍କ ପାଖରେ। ସେ କଳାକୁ କୋଉଭଳି ଭାବରେ ସଫା କରିବେ, ଇଏ ପୁଣି ଗୋଟେ ଆମକୁ କ'ଣ ନା କେନ୍ଦ୍ର ଦେଲାନି। ଆରେ ତୁମେ ତ ଏଠି ଆସିକି ବାଡ଼ାବାଡ଼ି, ଓଡ଼ିଶାରେ ବାଡ଼ାବାଡ଼ି ହଉଛ, ଦିଲ୍ଲୀରେ ଯାଇକି ଆଶାବାଡ଼ି ହଉଛ, ପୁଣି କ'ଣ ଜଣେଇବାକୁ ଚାହୁଁଛ? ଅନେକ କେସ୍ରେ ତମକୁ କୋଉ କ୍ଷେତ୍ରରେ କେନ୍ଦ୍ର ସରକାର ତୁମକୁ ସାହାଯ୍ୟ କରୁଛି? ତୁମେ ଏଇଠି କହୁଛ ଯେ ଆମର 8ଟି ଯୋଜନା ବନ୍ଦ କରିଦେଲେ, 33ଟି ଯୋଜନାର ଖର୍ଚ୍ଚ କାଟ କରିଦେଲେ, ବହୁତ ଗୁଡ଼େ ଆଲିଗେସନ ଆଣିଛ। ଏବଂ ନବୀନ ବାବୁ ଭଲ ରକମ ଜାଣିଛନ୍ତି ଯେ ତାଙ୍କୁ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟିର ସରକାର ତାଙ୍କୁ ବ୍ଲାକମେଲ କରୁଛି, ଏକଥା ସ୍ପଷ୍ଟ କଥା। ଆଣ୍ଡ ଆଉ ଗୋଟିଏ କଥା, କେନ୍ଦ୍ର ସରକାର ବା ମୋଦି ଗଭର୍ଣ୍ଣମେଣ୍ଟ ନିଜର ପ୍ରଚାର ପ୍ରସାର କରିବା ପାଇଁ 25,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ସମସ୍ତଙ୍କ ପାଇଁ ଏଇଟା ନିହାତି ଦୁର୍ଭାଗ୍ୟର କଥା ଯେ ଗୋଟେ ଜାତୀୟ ଖେଳ ହେଉଛି ଓଡ଼ିଶାରେ, ତାକୁ କୌଣସି ଅନୁଦାନ ନ ଦେବାଟା ନିଶ୍ଚିତ ରୂପେ ଏଇଟା ଲଜ୍ଜାକର ଆଉ ମାନେ ନିନ୍ଦନୀୟ ଘଟଣା। ନବୀନ ବାବୁ ଚତୁରତାର ସହିତ କୋଉଭଳି ଭାବରେ ପୁନର୍ବାର ଓଡ଼ିଶାବାସୀଙ୍କ ପାଖରେ ପୁଣି ସେ ନୀଳବର୍ଣ୍ଣ ଶୃଗାଳ ଭଳି ରୋଲ ପ୍ଲେ କରିବେ, ତା ପାଇଁ ଏଇଟା ଗୋଟେ ବିଧିବଦ୍ଧ ଯୋଜନା ପୁଣି ଗୋଟେ ଆରମ୍ଭ ହେଲା। ତାଙ୍କ ଭିତରେ ପୁଣି ଚାଲିବ, ପୁଣି ଫପଡ଼ା ଫପଡ଼ି ହେବେ, ଏଥିରେ କିଛି ଫରକ ପଡ଼େନି। ଏଗୁଡ଼ିକ ଗୋଟିଏ ଗୋଟିଏ କେବଳ ବାହାନା, ରାଜନୀତି ହେଉଛି ଭୋଟକୁ କୋଉଭଳି ଭାବରେ ହାତେଇବେ, ଭୋଟରମାନଙ୍କୁ ନିଜ ସପକ୍ଷରେ କେମିତି ମାନେ ନେବେ ବୋଲି। ଆଗରୁ ଆମେ କହିଥିଲୁ ଯେ ମୋଦି କୋଉଭଳି ଭାବରେ ନବୀନ ବାବୁକୁ ବ୍ଲାକମେଲ କରୁଛନ୍ତି ଆଉ କୋଉ କୋଉ ପ୍ରସଙ୍ଗରେ କରୁଛନ୍ତି, ସେ ଖଣି ହଉ, ଚିଟଫଣ୍ଡ ହଉ, ବିଭିନ୍ନ ପ୍ରକାର ଇସ୍ୟୁରେ ସିବିଆଇକୁ ନେଇକରି ତାଙ୍କୁ ବ୍ଲାକମେଲ କରୁଛନ୍ତି। ଏବଂ ଏ ବ୍ଲାକମେଲ ଭୟରେ ବାରମ୍ବାର ନବୀନ ବାବୁ ମୋଦିଙ୍କୁ ସମର୍ଥନ କରିଛନ୍ତି, କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛନ୍ତି। ଆଉ ଆଜି ଏଇଟା ଲୋକଙ୍କୁ ଦେଖେଇବେ ଯେ ଦେଖ, ଆମେ ଏମିତି ଗୋଟେ ହକିର ମାନେ ଏ ଖେଳଟା ୱାର୍ଲଡ କପ୍ ଏଠି କରୁଛୁ, କିନ୍ତୁ କେନ୍ଦ୍ର ସରକାର ଆମକୁ ମାନେ ସାହାଯ୍ୟ ସହଯୋଗ କରୁନି। ଏଇଟା ଗୋଟେ ନେଇକରି ପୁଣି ସହାନୁଭୂତି ଗୋଟେଇବା ପାଇଁ ବା ସହାନୁଭୂତି ଡ୍ର କରିବା ପାଇଁ ପୁଣି ଓଡ଼ିଶାବାସୀଙ୍କ ପାଖକୁ ଯିବେ। ଏଠି ପୁରା ସ୍ପଷ୍ଟ ଜଣା ପଡିଯାଉଛି ଯେ ନବୀନ ବାବୁ ହାଇଡ୍ ଆଣ୍ଡ ସେ ଖେଳୁଛନ୍ତି।
ମ୍ୟାଡାମ, ଗୋଟେ ସଂଘୀୟ ବ୍ୟବସ୍ଥା
ସଙ୍ଗେ ହଁ କୁହନ୍ତୁ।
ଅନୁସାରେ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ କି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା? ଗୋଟେ ଏତେ ବଡ ମେଗା ଇଭେଣ୍ଟ ଆୟୋଜନ କରାଯାଉଛି।
କହୁଛି ପରା ସେଇଆ ମ୍ୟାଡାମ, ମୁଁ କହିଲି ଯେ ବିଗତ ଦିନରେ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିଛନ୍ତି ନବୀନ ବାବୁ। ସେ ଏମଏସପି ହଉ, ତାର ରେଜଲ୍ଟ କ'ଣ ହେଲା, ମହାନଦୀ ପ୍ରସଙ୍ଗ ହଉ, ତାର ରେଜଲ୍ଟ କ'ଣ ହେଲା, ଅନେକ କେସ୍ରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କଥାକୁ ଶୁଣିଛି କି ଶୁଣି ନାହିଁ, ତାହେଲେ ଏ କଥା କେମିତି ଶୁଣିବ ବୋଲି ନବୀନ ବାବୁ ଭାବୁଛନ୍ତି? ନବୀନ ବାବୁ ବାଧ୍ୟ ବାଧକତାରେ ତାଙ୍କର ପ୍ରତ୍ୟେକଟି ସେ ଜିଏସଟି ହଉ, ଡିମନିଟାଇଜେସନ ହଉ, ଏକକ ନିର୍ବାଚନ ହଉ କି ଯେକୌଣସି ଅନାସ୍ଥା ପ୍ରସ୍ତାବ ହଉ, ପ୍ରତ୍ୟେକ ପ୍ରସଙ୍ଗରେ ଆପଣ ରିସେଣ୍ଟଲି ଅନାସ୍ଥା, ରିସେଣ୍ଟଲି ରାଜ୍ୟସଭା ଉପାଧ୍ୟକ୍ଷ ମଧ୍ୟ ସେ ଜାଣି ଶୁଣି ଏବଂ ଏକଥା ଜାଣିଛନ୍ତି, ଯଦି ସମର୍ଥନ ନ କରିବେ ଏନଡିଏ ଗଭର୍ଣ୍ଣମେଣ୍ଟକୁ ତେବେ ସିବିଆଇର ଖଣ୍ଡାଟା ତାଙ୍କ ଉପରେ ପଡ଼ିଯିବ। ଆଉ ଏଇଟା ଏକଥା ମୁଁ ବାରମ୍ବାର କହୁଛି ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କୌଣସି ପ୍ରୋତ୍ସାହନ ଦେବେ ନାହିଁ। ଏ କଥା ନବୀନ ବାବୁ ଭଲ ରକମ ଜାଣିଛନ୍ତି। ରିସେଣ୍ଟଲି ମୁହଁ କଳା କରିକି ଯେହେତୁ ଦିଲ୍ଲୀରୁ ଫେରିଛନ୍ତି, ସେ କଳାକୁ ପୋଛିବା ପାଇଁ ଏଇଟା ଗୋଟେ କେବଳ ଡ୍ରାମା।
ଓକେ, ଉମାକାନ୍ତ ବାବୁ କଣ ପ୍ରତିକ୍ରିୟା ରଖିବେ ପ୍ରକୃତରେ?
ଦେଖନ୍ତୁ, ଏ ସମସ୍ତ ବିଷୟରେ କଂଗ୍ରେସର ତ କୌଣସି ଅଧିକାର ନାହିଁ କହିବାକୁ।
ହଁ,
ମୁଁ ଗୋଟେ କଥା କହିବାକୁ ଚାହୁଁଛି, 1982ରେ ଯେତେବେଳେ ହକିର ଫାଷ୍ଟ ଇଣ୍ଟରନ୍ୟାସନାଲ ଲିଗ୍ ହେଇଥିଲା, 2010ରେ ଯେତେବେଳେ ଦିଲ୍ଲୀରେ ହେଇଥିଲା, ସେତେବେଳେ କେନ୍ଦ୍ରରେ ବି କଂଗ୍ରେସ ସରକାର ଥିଲା। କ'ଣ ତାଙ୍କର ଅନୁଦାନ ଥିଲା ଏକଥା କହିପାରିବେ କି? କିଛି ନଥିଲା। ଗୋଟେ ବିଧି ବ୍ୟବସ୍ଥା ସିଷ୍ଟମରେ ଏ ଜିନିଷ ହେଉଛି, କିଏ ସ୍ପନ୍ସର କରୁଛି, କ'ଣ ହେଉଛି। ଆଜି ଦିନରେ ରାଜ୍ୟ ସରକାର କହିପାରିବେ କେଉଁଥିରେ ତାଙ୍କର ଅନୁଦାନ ଦରକାର ଥିଲା, କେଉଁ ବିଷୟରେ ଦରକାର ଥିଲା? ପ୍ରଥମ ମିଟିଂଠୁ ଆରମ୍ଭ କରି ଅର୍ଗାନାଇଜେସନ ଆଜି ପର୍ଯ୍ୟନ୍ତ କୌଣସି ଏମିତି ବିଷୟ ନାହିଁ ଯେଉଁଥିରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଇନଭଲ୍ଭ କରିଛନ୍ତି ବା ଚିଠି ଲେଖାରେ ପୁରା ଚିଠି ଲେଖାରେ ଅଭ୍ୟସ୍ତ ଥିବା ମୁଖ୍ୟମନ୍ତ୍ରୀ ଚିଠିଟେ ଲେଖିଛନ୍ତି କି ଏଥିପାଇଁ?
ଏତେ ବଡ ଇଭେଣ୍ଟରେ କେନ୍ଦ୍ର ସରକାରଙ୍କ ଅସହଯୋଗ କାହିଁକି, ଟଣାଓଟରା ଏତେ କାହିଁକି?
ତ କୌଣସି ବିଷୟରେ ଇନଭଲ୍ଭ ନ କରି ରାଜନୈତିକ ଫାଇଦା ନେବା ପାଇଁ ଶେଷ ମୁହୂର୍ତ୍ତରେ ଆକୁ ପଚାରିବାର କୌଣସି ମିନିଂ ନାହିଁ।
ଉମାକାନ୍ତ ବାବୁ, 4 ମାସ ସମୟ ରହିଲା, ଯଦି ଦେଖିବା କି ହକି ବିଶ୍ୱକପ୍ ପାଇଁ ପ୍ରଧାନମନ୍ତ୍ରୀ ହୁଏତ ଯୋଗ ଦେଇପାରନ୍ତି, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ହୁଏତ ଯୋଗ ଦେଇପାରନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଏତେ ଅସହଯୋଗ କାହିଁକି?
ଆଉ ଖେଳର ପ୍ରୋତ୍ସାହନ ପାଇଁ କେନ୍ଦ୍ର ସରକାର ଖେଲୋ ଇଣ୍ଡିଆ ଖେଳଠୁ ଆରମ୍ଭ କରିକି ଅନେକ ଅନେକ ବିଷୟରେ ସାଇର
କାହିଁକି ଏତେ ଅନୁଦାନ ପାଇଁ ଟଣାଓଟରା ହଉଛି?
ଅନୁଦାନ ତ ଦିଆଯାଉଛି। ସ୍ପୋର୍ଟସ କ୍ଷେତ୍ରରେ ଯଦି ସବୁଠୁ ଫଣ୍ଡ ୟୁଟିଲାଇଜେସନ ଏଇ ଗଭର୍ଣ୍ଣମେଣ୍ଟ ହେଇଛି, ଆପଣ ସାଇ ହଷ୍ଟେଲ ଦେଖନ୍ତୁ ବା ଆପଣ ଖେଲୋ ଇଣ୍ଡିଆ ଖେଳରେ ଦେଖନ୍ତୁ, ଜନଜାତି ପିଲାମାନଙ୍କର ହକିରେ ଇନଭଲଭମେଣ୍ଟ ପାଇଁ ଦେଖନ୍ତୁ, ସବୁ କ୍ଷେତ୍ରରେ ଯେ ଆଜି ସ୍ପୋର୍ଟସ ପାଇଁ ଅଧିକା କରାଯାଉଛି, ଏ ବିଷୟକୁ ଧ୍ୟାନ ଦିଆଯାଇଛି। ଆଉ ଜଣେ ସ୍ପୋର୍ଟସ ମ୍ୟାନକୁ ମିନିଷ୍ଟର ବି କରାଯାଇଛି। ଅତୀତରେ ତ ନନ୍ ସ୍ପୋର୍ଟସ ମ୍ୟାନ୍ ସବୁ ମିନିଷ୍ଟର ରହୁଥିଲେ। ତ ଇଏ ସମସ୍ତ ବିଷୟ କଲା ପରେ ଶେଷ ମୁହୂର୍ତ୍ତରେ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ଦେଲେ ତାର ଉତ୍ତର ତ ଦେବାକୁ ପଡ଼ିବ। ବିଶେଷ କିଛି ଏ ବ୍ୟବସ୍ଥା ଉପରେ ନାହିଁ, କୋଉଠି ବି ନାହିଁ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ,
ହଁ, ନିହାତି ସ୍ପୋର୍ଟସମ୍ୟାନ ଜଣେ ସ୍ପୋର୍ଟସର ମିନିଷ୍ଟର ହେଇଛନ୍ତି ଆଣ୍ଡ +2 ଫେଲ୍ ହେଇଥିବା ଜଣେ ତାଙ୍କର ସାଂସଦ ବି ମାନେ
ନାଇଁ, କାହାକୁ
ନାଇଁ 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 ନାଇଁ, ସେଇଟା
HRD minister ହେଇଥିଲେ। ଚା
ଆମେ କାହାକୁ ଆକ୍ଷେପ କରିବାନି, ନିଶ୍ଚିତ
ନାଇଁ ନାଇଁ ନାଇଁ,
ବାଲା ବି ପ୍ରଧାନମନ୍ତ୍ରୀ
ସ୍ପୋର୍ଟସମ୍ୟାନ ହିସାବରେ
+2 ତା ମାନେ
ହେଇଥିଲେ।
ମଧ୍ୟ ସେ
ବିଧି
ଏଇଟା ଗୋଟେ,
ଅଲିମ୍ପିକରେ
ବ୍ୟବସ୍ଥା। ନାଇଁ ନାଇଁ, ଏଇଟା କଣ
ଏଇଟା କଣ?
ସିଲଭର ମେଡାଲ ଜିତିଥିଲେ ଏବଂ
ମିନିଷ୍ଟର ହେବା ପାଇଁ
ୟାର ଅର୍ଥ କଣ?
ଜିତିଛନ୍ତି।
+2 ପାସ୍ ମିନିଷ୍ଟର ହେବା ପାଇଁ ରିକ୍ୱାୟାର୍ଡ?
ୟାର ଅର୍ଥ କଣ?
କାହିଁ ସେ ବିଷୟ ଉଠାଉଛନ୍ତି?
ନାଇଁ ଆପଣ, ନାଇଁ ଆପଣ କହିଲେ ସରିଲା ଆପଣଙ୍କର।
ନାଇଁ ନାଇଁ, ଆପଣ କୁହନ୍ତୁ ନା, ଯଦି ମନ୍ତ୍ରୀ ହେବା ପାଇଁ ବଡ଼ ବଡ଼ ମାନେ PhD କରି ଲୋକ କରପସନ କରିଛନ୍ତି, ଟି ରାଜାଠୁ ନେଇ ଆପଣଙ୍କ ମନ୍ତ୍ରିମଣ୍ଡଳର ଲୋକମାନେ, ତ ତାହେଲେ ଆପଣ କାହିଁ ଉଠାଉନାହାନ୍ତି?
ଆମେ ଜାଣିଛୁ ଆପଣ ବୋଧେ 2G କଥା କହୁଛନ୍ତି ତ, 2G କଥା ବୋଧେ କହୁଛନ୍ତି।
ତାଙ୍କ କ୍ୱାଲିଫିକେସନ କଥା କହୁନାହାନ୍ତି? ସେମାନେ PhD କରିଥିଲେ, କାହିଁ କରପସନ କଲେ? ଯଦି ଇଏ +2 ପାଠ ପଢି ଭଲ କାମ କଲେ, ଭଲ ଗଭର୍ଣ୍ଣାନ୍ସ କଲେ, ତାହେଲେ ଆପଣ ଦାୟୀ ଦେବେ, ଭଲ କଥା।
ହଁ, ଆମେ ଜାଣିଛୁ କେତେ ଭଲ କାମ କରିଛନ୍ତି।
ଆଉ ନାଇଁ ନାଇଁ, ଆପଣ ତା ମାନେ ଏଠି ଏ ଦେଶରେ ଯିଏ ମୋଟେ ଅଧିକା ପଢିନି ସେ ମନ୍ତ୍ରୀ ହେଇପାରିବନି।
HRD ର ଅବସ୍ଥା କଣ ସେଟା ପୁରା ଜଳ ଜଳ ହେଇକି ଦେଖାଯାଉଛି ଆଜ୍ଞା। ଭାରତବାସୀ ଜାଣୁଛନ୍ତି, ଭାରତବାସୀ ଜାଣୁଛନ୍ତି।
ନାଇଁ ନାଇଁ, ଆପଣ ଓଡ଼ିଶାରୁ କେତେ ମନ୍ତ୍ରୀ ଯାଇଥିଲେ?
ମୁଁ ତ ସେଇ କଥା କହୁଛି।
ଆପଣଙ୍କ 20ଟା ମନ୍ତ୍ରୀ ଓଡ଼ିଶାରୁ MLA ଥିଲେ, ଜଣେ
ହଁ, ଆପଣ କଣ କରିଛନ୍ତି କି? ଆପଣ କଣ
ମିହିର
କ୍ୟାବିନେଟ ମନ୍ତ୍ରୀ
କରିଛନ୍ତି?
ବାବୁ,
ଦେଇନଥିଲେ।
ଆପଣ କଣ କରିଛନ୍ତି?
ଆଉ କଂଗ୍ରେସ ଗୋଟେ କ୍ୟାବିନେଟ ମନ୍ତ୍ରୀ ଦେଇନଥିଲା ଓଡ଼ିଶାରୁ, 20ଟା
ପ୍ରକୃତରେ
ଉମା
ଓକେ,
MLA ଯେତେବେଳେ ଥିଲେ।
ବାବୁ
କୁହନ୍ତୁ ନା, ଏମପି ଥିଲେ।
ମିହିର ବାବୁ କଣ ପ୍ରତିକ୍ରିୟା ରଖିବେ?
ପ୍ରଶ୍ନର ଉତ୍ତର ଦୟାକରି ଉତ୍ତରରେ ଦେଲେ ଭଲ ହବ।
କେନ୍ଦ୍ର
ଆପଣ କୁହନ୍ତୁ ନାହିଁ ବିଧି
ପ୍ରଶ୍ନର
ସରକାର ଯେତିକି ଅନୁଦାନ ଦେବା
ବ୍ୟବସ୍ଥା
ଉତ୍ତର ପ୍ରଶ୍ନ
କଥା
ପ୍ରସଙ୍ଗ।
ନୁହେଁ। ଆଉ ମତେ ପଚରାଯାଇଥିଲା, ମୁଁ କହୁଥିଲି।
ଦେଉଛନ୍ତି, ଉମାକାନ୍ତ ବାବୁ ଯେମିତି କହୁଛନ୍ତି। ଓକେ, କୁହନ୍ତୁ ମିହିର ବାବୁ।
ଦେଖନ୍ତୁ, ମୁଁ ଆଗରୁ କହିଥିଲି ଯେ ଆମେ ତ ଅନେକ ରାଜନୈତିକ ଆଲୋଚନାରେ ଭାଗ ନେଉଛେ, କିନ୍ତୁ ଆଜି ଖେଳ ସଂକ୍ରାନ୍ତରେ ଆଲୋଚନା ହେଉଛି ଏବଂ ଖେଳ ସଂକ୍ରାନ୍ତରେ ଯେତେବେଳେ ଆଲୋଚନା ହେଉଛି, ଆମେ ରାଜନୀତିର ସଂକୀର୍ଣ୍ଣ ପରିସର ଭିତରେ ଆମେ ଆଲୋଚନା କରିବା କଥା ନୁହେଁ। ମୋ ମତାମତ, ଆପଣ କେମିତି ଆକୁ ଆପ୍ରିସିଏଟ୍ କରିବେ ମଧ୍ୟ ମୁଁ ଜାଣିନି, କାରଣ ରାଜନୀତିର ଉର୍ଦ୍ଧ୍ୱରେ ଖେଳ ସଂକ୍ରାନ୍ତରେ ଯେତେବେଳେ ହେଉଛି, we are talking about sports activities ଏବଂ କଣ୍ଟ୍ରିବ୍ୟୁସନ୍ ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ major role played by Odisha government, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛେ।
ନିଶ୍ଚିତ ଭାବେ ରାଜନୀତିର ଉର୍ଦ୍ଧ୍ୱରେ ନେଇକି ହଁ ଆଜ୍ଞା,
ଏବଂ ସୋନାଲି ମ୍ୟାଡ଼ାମ କହିଲେ ଯେ ନବୀନ ପଟ୍ଟନାୟକ ମୁହଁ କଳା କରି ଆସିଛନ୍ତି। ଏଠି ଖାଲି ଗୋଟିଏ ମୁଁ ସିମ୍ପଲ ସେଣ୍ଟେନ୍ସ କହିବି ଯେ କେନ୍ଦ୍ରୀୟ ପଲିଟିକ୍ସ, ଇଣ୍ଡିଆନ୍ ପଲିଟିକ୍ସରେ ସେ ଗୋଟେ ଅଭୂତପୂର୍ବ ନିଷ୍ପତ୍ତି ନେଇଛନ୍ତି ଏବଂ ଆକୁ ଜମା କନଷ୍ଟ୍ରୁ କରିବା କଥା ନୁହେଁ ଯେ ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସଂଘ ବା ଏନ୍ଡିଏକୁ ସପୋର୍ଟ କଲୁ ବୋଲି। କାରଣ ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେହେତୁ ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ଆଦୃତ ହେଇ, ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ଅନୁପ୍ରାଣିତ ହେଇକିରି ବିଜେଡି ଏବଂ ଜେଡିୟୁ ଆରମ୍ଭ ହୋଇଥିଲା, ସେଥିପାଇଁ ଆମେ ଜେଡିୟୁକୁ ସମର୍ଥନ କରୁଛୁ।
ସିଏ ଏକ ସେଇଟା ଏକ ଭିନ୍ନ ପ୍ରସଙ୍ଗ, ସେ ନେଇ ମଧ୍ୟ ଆମେ ଆଜ୍ଞା
ଶୁଣନ୍ତୁ, ଯେହେତୁ ସେ କହିଲେ ସେଥିପାଇଁ କହୁଛି, କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ସ୍ପୋର୍ଟସ ଇଭେଣ୍ଟ ଯେଉଁ ଓଡ଼ିଶାରେ ହେଉଛି, ଏଇ ଇଭେଣ୍ଟ କୌଣସି ରାଜ୍ୟ ଦ୍ୱାରା କୌଣସି ସମୟରେ ଅର୍ଗାନାଇଜ କରାଯାଇ ନଥିଲା। ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏଇ ଏବଂ ଆପଣ ଜାଣିଛନ୍ତି, ଆମେ ତ ବଡ଼ ବଡ଼ ଖେଳ ବହୁତ ମାନେ ୱାର୍ଲଡ କ୍ଲାସ୍ ଗେମ୍ସ ମଧ୍ୟ ଅଳ୍ପ ଦିନ ଭିତରେ ଆମେ ଅର୍ଗାନାଇଜ କରୁଥିଲୁ, ଯେତେବେଳେ ସାମଗ୍ରିକ ଭାବରେ ସମଗ୍ର ଭାରତର ସବୁ ଦେଶ ସବୁ ରାଜ୍ୟ ପ୍ରତ୍ୟାଖ୍ୟାନ କଲେ କରିପାରିବେନି ବୋଲି, ସେତେବେଳେ ଓଡ଼ିଶା କରିପାରିଥିଲା।
90 ଦିନ ଭିତରେ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ବିଭିନ୍ନ କଣ୍ଟ୍ରିର ପ୍ଲେୟାର୍ସ ମାନେ ଆସି ଖେଳିବେ।
ନାଇଁ, ଏଇ ଯୋଉ ଅନୁଦାନ କଥା ବର୍ତ୍ତମାନ ଉଠିଛି, ଉମାକାନ୍ତ ବାବୁ ଯେମିତି କହୁଥିଲେ କି ଯେତିକି କେନ୍ଦ୍ର ସରକାର ଅନୁଦାନ ଦେବା କଥା ପ୍ରକୃତରେ ଦଉଛନ୍ତି, ତାହେଲେ ଅଭିଯୋଗ କାହିଁକି ବିଜେଡିର ଅଭିଯୋଗ?
ନାଇଁ, କେନ୍ଦ୍ରୀୟ ସିଏ ତ କହିବା କଥା ମ୍ୟାଡ଼ାମ, କେନ୍ଦ୍ରୀୟ ଅନୁଦାନ ସ୍ପୋର୍ଟସ ରିଗାର୍ଡିଂ ସ୍ପୋର୍ଟସ ଏକଦମ ଆବସଲ୍ୟୁଟଲି ଭେରି ପ୍ରିକାରିୟସ୍, କିଛି ନାହିଁ। କାରଣ ଆମର ହେଉଛି ନର୍ସରୀ ଅଫ୍ ହକି ହେଉଛି ସୁନ୍ଦରଗଡ଼, ଆପଣ ଜାଣିଥିବେ ସୁନ୍ଦରଗଡ଼ରେ ବହୁତ ପ୍ଲେୟାର୍ସ, ହକି ପ୍ଲେୟାର୍ସ ବାହାରନ୍ତି ଏବଂ ଏଇ ଯେଉଁ ଇଣ୍ଡିଆନ୍ ଟିମ୍ରେ ମଧ୍ୟ ସୁନ୍ଦରଗଡ଼ର ବହୁତ ପ୍ଲେୟାର୍ସ ଅଛନ୍ତି। ଏବଂ ସେଠି ଧର ଆଷ୍ଟ୍ରୋଟର୍ଫ କରିବା ଏବଂ ହକି ଷ୍ଟାଡିୟମ କରିବା, କେନ୍ଦ୍ର has not given a single ପଇସା। ଏବଂ ଏଠି Sai
ସାଇ ହସ୍ପିଟାଲ କିଏ କରୁଛି? stadium କେନ୍ଦ୍ର ସରକାର କରାହେଇନି?
Sai is different.
କେତେ କର୍ପୋରେଟ ସ୍ପନ୍ସରସିପ ହଉଛି?
ଟିକେ ମୁଁ କହିସାରେ ଆପଣ ମ୍ୟାଡ଼ାମ ଦେଖନ୍ତୁ, ସାଇ is different, ଭୁଲ କଥା ମୁଁ କହେନି।
ଭୁଲ କଥା କହୁଛନ୍ତି। ଆଉ ନା, ଆପଣ କୁହନ୍ତୁ।
You always speak nonsense things.
ଆପଣ you do know?
ଶୁଣନ୍ତୁ, please, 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 please do not interfere.
ନା, do you know what is the contribution corporate houses and central
You do not know. You have no
please
government giving?
sports activities.
please please, ଆପଣଙ୍କ
No, you give
I come
ପାଖକୁ
data,
from a sports background.
ଆସିବି, ଠିକ, please.
give me data, give me data, show me the data.
I am giving background.
Yes, give me the data.
ଏବଂ ଏଇ ଯେଉଁ ସୁନ୍ଦରଗଡ଼ରେ ହକିର ପ୍ରୋତ୍ସାହନ ପାଇଁ ନ୍ୟୁ ସାଉଥ ୱେଲ୍ସରୁ ଗୋଟେ ଟିମ୍ ଆସୁଛି ଏବଂ ସୁନ୍ଦରଗଡ଼ର ଯେଉଁମାନେ ହକି ପ୍ଲେୟାର୍ସ ମାନେ ସେମାନେ ଖେଳିବେ ଏବଂ ଓଡ଼ିଶା ସରକାର ଆକୁ ଅର୍ଗାନାଇଜ କରୁଛି। ଏବଂ କୌଣସି ସମୟରେ ସୁନ୍ଦରଗଡ଼ରେ ଓଡ଼ିଶାରେ ହକିର ଉନ୍ନତି କରଣ କରିବା ପାଇଁ ହକିରେ କେନ୍ଦ୍ରର ପ୍ରୋତ୍ସାହନ ନାହିଁ। ଯଦି ବା କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆପଣ ଦେଖନ୍ତୁ, କାରଣ ଯଦି କହିବେ ମୁଁ ନେଟ୍ରୁ ବାହାର କରି ଦେଖିବି ଯେ କୌଣସି ଅନୁଦାନ ଆମେ ଦେବୁ ନାହିଁ ଏକରେ ସେ କହିଛନ୍ତି। କିଏ କହିଛନ୍ତି? ରାଠୋର କହିଛନ୍ତି।
Okay,
But central governments compliments and supplements. ମତେ ଟିକେ ଦୟାକରି କୁହନ୍ତୁ, ଇଂରାଜୀରେ ଆପଣଙ୍କର ଭଲ ଜ୍ଞାନ ଅଛି, ସପ୍ଲିମେଣ୍ଟ ମାନେ କ'ଣ?
ନା, ହେଟା କହିଛନ୍ତି ଦବୁ ନାହିଁ। ନା, ଆପଣ
ରାଠୋର କହିଛନ୍ତି ଆମେ ଅନୁଦାନ ଦବୁନୁ।
ସାହାଯ୍ୟ କରିବା ମାନେ କ'ଣ?
ନା, ସେ ଆନ୍ସର ଯେ ପଢିଲେ, ନା, ଆମେ ଦବୁ ନାହିଁ କୋଉଠି ଲେଖା ହେଇଛି ପଢିଲେ?
ସାହାଯ୍ୟ କରିବା ମାନେ କ'ଣ?
Please read that answer.
ଆଜ୍ଞା, ନିଶ୍ଚିତ।
ଆପଣ
I think
Uma, ଆପଣଙ୍କ ରିଆକ୍ସନ ନେବି।
ଷ୍ଟେଟମେଣ୍ଟଟାକୁ ବୁଲେଇ ବଙ୍କେଇ ଦୋଷ ଦେବା ପାଇଁ କହିବେ ଯଦି
ଉମା, ଆପଣଙ୍କ ରିଆକ୍ସନ ନେବି। ବର୍ତ୍ତମାନ ସମୟ
ଆପଣ
ଦବୁ ନାହିଁ,
ହେଉଛି ଗୋଟେ ଛୋଟ ବ୍ରେକ୍, ଗୋଟେ ବ୍ରେକ୍
ଦରକାର
ବ୍ୟବସ୍ଥାରେ ଯାହା
ନେଇଯିବି।
ଶୁଣନ୍ତୁ,
ନାହିଁ ସେଇଟା କହିବେ।
ବ୍ରେକ୍ ପରେ ଆଲୋଚନାକୁ ଫେରିବା।
ଆପଣ ସାନ ଭାଇ ଭଳିଆ, ଆପଣ ସାନ ଭାଇ ଭଳିଆ
ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଛୋଟ ବ୍ରେକ୍।
ଏଠି ଆଜ୍ଞା
you
brake ପରେ ସ୍ୱାଗତ। ଦେଖିବା କି ହକିକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି, ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ଛକାପଞ୍ଝା ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଉମାକାନ୍ତ ବାବୁ, ଆପଣ ବ୍ରେକ୍ ପୂର୍ବରୁ କିଛି କହିବାକୁ ଚାହୁଁଥିଲେ ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଉଠାଇବାକୁ ଚାହିଁବି। କିଛି ଦିନ ପୂର୍ବରୁ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିକୁ ଜାତୀୟ ମାନ୍ୟତା ପାଇଁ ଚିଠି ଲେଖିଥିଲେ ଏବଂ ସେତେବେଳେ ସିଧାସଳଖ ଯିଏକି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଥିଲେ କି ହକି ଖେଳକୁ ଭଲ ପାଆନ୍ତୁ, କିନ୍ତୁ ମାନ୍ୟତା ପ୍ରସଙ୍ଗକୁ ସେ ଏଡ଼ାଇ ଯାଇଥିଲେ।
ମ୍ୟାଡ଼ାମ, ମୁଁ ଟିକେ କହିଦେଲା ପରେ ଏକାଥରେ ରିପ୍ଲାଏ ଦେଲେ ଭଲ ହେବ।
ଆଜ୍ଞା, ଓକେ, ଆଜ୍ଞା, ମିହିର ବାବୁ କୁହନ୍ତୁ। ଆଜ୍ଞା,
ମ୍ୟାଡ଼ାମ ଦେଖନ୍ତୁ, ହକି ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଆଦୃତ ହେଇଛି। ଭାରତର hockey, India has become champion, hockey champions many times Olympic ଗେମ୍ସରେ, ଏବଂ ସେଇଟା ଆମର ଜାତୀୟ ଖେଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଜାତୀୟ ଖେଳ ବୋଲି କହୁଛ ସିନା, କିନ୍ତୁ ତାକୁ ଗୋଟେ ନୋଟିଫିକେସନ୍ କର, ରିଟିନ୍ ନୋଟିଫିକେସନ୍ ବାହାରୁ, ଯେମିତି ଯେ ସେଇଟା ଜାତୀୟ ଖେଳ ବୋଲି ସମସ୍ତେ ଜାଣିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମିଲିୟନ ଡଲାର କ୍ୱେଶ୍ଚନ୍ ହେଉଛି, ଏବେ ଉମା ବାବୁ କହିଲେ ଯେ ଅନୁଦାନ ଦେବାର ଦେବେ ନାହିଁ ବୋଲି କିଛି କହିନାହାନ୍ତି, କିନ୍ତୁ କାଇଣ୍ଡଲି ମୋର ଅଂଗ୍ରେଜୀ ଜ୍ଞାନ ବୋଧେ ଟିକେ କମ୍ ଥାଇପାରେ ଉମା ବାବୁଙ୍କ ଅପେକ୍ଷା। ସେଠି ଲେଖିଛନ୍ତି, ସେଇ ରିପ୍ଲାଏରେ ଦେଖନ୍ତୁ ଯେ state subject, hockey is a state subject ଏବଂ ଅନୁଦାନ ଦେବାର ବନ୍ଦୋବସ୍ତ କିଛି ନାହିଁ। କିନ୍ତୁ ତା ସେକେଣ୍ଡ ଧାଡ଼ିରେ ଲେଖିଛନ୍ତି, but central government compliments and supplements. Compliments ମାନେ ରାଜ୍ୟ ସରକାରଙ୍କୁ ସିଏ କମ୍ପ୍ଲିମେଣ୍ଟ ଦେବା କଥା, ଏପର୍ଯ୍ୟନ୍ତ କରିନାହାନ୍ତି, ଛାଡ଼। କିନ୍ତୁ ସପ୍ଲିମେଣ୍ଟସ୍ ମାନେ କ'ଣ? ସପ୍ଲିମେଣ୍ଟସ୍ ମାନେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା କଥା। ଏବଂ ସେ କଥାର ମିନିଂ ଯଦି ଆପଣ କହିବେ କୌଣସି ଆର୍ଥିକ ସାହାଯ୍ୟ ଆମେ ଦେବୁ ନାହିଁ ଏତେ ବଡ଼ ଷ୍ଟେଜ୍ ଉପରେ, ଏବଂ ଓଡ଼ିଶାର 3 କୋଟି 4 କୋଟି ଲୋକ ଦେଖୁଛନ୍ତି, ଏଇଟା ଗୋଟେ ନିନ୍ଦନୀୟ କଥା। କାରଣ ଭାରତ, ଓଡ଼ିଶା ଭାରତ ଭିତରେ ଏବଂ ଏତେ ବଡ଼ ମେଗା ଇଭେଣ୍ଟ ହକିର ୱାର୍ଲଡ କପ୍ ସେ ଅର୍ଗାନାଇଜ କରୁଛି, ସେଥିପାଇଁ ରାଜ୍ୟ ସରକାର ଯଦି ଆଶା କରିବେ ଯେ କେନ୍ଦ୍ରୀୟ ସାହାଯ୍ୟ କିଛି ପ୍ରୋତ୍ସାହନ ମିଳୁ, ଏଇଟା କ'ଣ ଗୋଟେ କ୍ରାଇମ୍ ମ୍ୟାଡ଼ାମ?
ଆଜ୍ଞା।
ଏବଂ ୟା ଉପରେ ବିଜେପିର ଯିଏ ରିପ୍ରେଜେଣ୍ଟେଟିଭ ଆଜି ରିପ୍ରେଜେଣ୍ଟ କରୁଛନ୍ତି, କାହିଁକି ଏତେ ଉତ୍ତେଜିତ ହେଉଛନ୍ତି ମୁଁ ଜାଣିପାରୁନି। ବରଂ ଏଇଟା ହେଉଛି, ମୁଁ କହିଛି, ମୂଳରୁ କହିଛି, I made it very clear, it's not a political discussion. We are doing many political discussions in many channels.
ଆଜ୍ଞା, Umakanta ବାବୁଙ୍କ ରିଆକ୍ସନ, ଆପଣ
କିନ୍ତୁ
ମୁଁ
ପ୍ରକୃତରେ ଉତ୍ତେଜିତ?
ଏ
କହିବାକୁ ଚାହେଁ, ନାଇଁ ନାଇଁ ନାଇଁ,
ଆଜ୍ଞା, ପ୍ରକୃତରେ କେନ୍ଦ୍ର
ସଂକ୍ରାନ୍ତରେ
ଠିକ ଅଛି, ମୁଁ କହୁଛି, କହିବାକୁ ଦେଖନ୍ତୁ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯେତେବେଳେ ଏଇ ବିଷୟ ଆସୁଛି, ମାନେ କ୍ରୀଡ଼ାର ବିଷୟ ହେଇଯାଉଛି, ଯେତେବେଳେ ଦୋଷ ଦେବାର ସମୟ ଆସୁଛି, ଏଇଟା ରାଜନୀତି ବିଷୟ ହେଇଯାଉଛି ବିଜେଡି ବନ୍ଧୁଙ୍କ ପାଇଁ।
ସରକାରଙ୍କ ଆଭିମୁଖ୍ୟ କଣ ମତେ ଦୟାକରି କୁହନ୍ତୁ।
ଆଉ ଯେତେବେଳେ ନିଜର ଗାରିମା ବଢ଼ିବାକୁ ହେଉଛି, ସେତେବେଳେ ଏତେ କାମ କରାହେଇଛି, ଏସବୁ ଜିନିଷ କୁହାହେଉଛି, ଅର୍ଥରୁ ମାନେ ମିନିଂ ଅଲଗା ବାହାର କରାହେଉଛି। ମୋତେ ଦୟାକରି ସେ ରିପ୍ଲାଏ 2 ଲାଇନ୍ 4 ଲାଇନ୍ର ଟିକେ କହିଦେବେ ଆପଣ, ମୋତେ ମ୍ୟାଡ଼ାମ୍ ଥିବ, ସବୁ ମାନେ କ୍ଲିୟର ହେଇଯିବ। ଯେଉଁଭଳିଆ କହୁଛନ୍ତି କେନ୍ଦ୍ର କହିଲେ ଦେବେ ନାହିଁ, ଏଇଆ ହେଲା ସେୟା ହେଲା, କ୍ଲିୟର ହେଇଯିବ। କୋଶ୍ଚିନ୍ କ'ଣ ମୋ
ମ୍ୟାଡାମ,
ଏଇଟା ଆପଣଙ୍କ
କହିବାର ଅର୍ଥ ହେଉଛି, ନା ନା, ପୁରା ପୁରା ମନ୍ତ୍ରୀ ମହୋଦୟ ନିଜ ଉତ୍ତରରେ, ନା ମନ୍ତ୍ରୀ ମହୋଦୟ ନିଜ, ଦେଖନ୍ତୁ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି ଦେଖନ୍ତୁ।
ଉମାକାନ୍ତ ବାବୁ, ସଂଘୀୟ ବ୍ୟବସ୍ଥାରେ ଯଦି ଗୋଟେ ଏତେ ବଡ କ୍ରୀଡ଼ା ଇଭେଣ୍ଟ, ଗୋଟେ ମେଗା ଇଭେଣ୍ଟ ଆୟୋଜନ ହଉଛି, କେନ୍ଦ୍ର ସରକାରଙ୍କର ମଧ୍ୟ ନୈତିକ ଦାୟିତ୍ୱ ରହିଛି।
ମୁଁ କହିବାକୁ ଚାହୁଁଛି ରାଜ୍ୟ ସରକାରଙ୍କ ଯୋଉ ଦୋମୁହାଁ ନୀତି, ଏମାନଙ୍କୁ ଯେତେବେଳେ କେନ୍ଦ୍ରର ଆୟୁଷ ଯୋଜନା କରାଯାଉଛି, ଏମାନେ ନିଜର ବ୍ୟବସ୍ଥା କରୁଛନ୍ତି, ଯୋଉ ଉପରେ ପଡ଼ି ଆଙ୍କୁ କରିବା ଆଗରୁ ଏମାନେ ଦୂର ଦୂର କରୁଛନ୍ତି ଯେ ଏମାନଙ୍କୁ କାଳେ ପଲିଟିକାଲି ମାଇଲେଜ ହେଇଯିବ, ବ୍ୟବଧାନ ହେଇଯିବ।
ଉମା ବାବୁ, ଆମେ ଆୟୁଷ ଯୋଜନା ଉପରେ ଆଲୋଚନା କରିବା ନାହିଁ ବର୍ତ୍ତମାନ।
ଆଉ ଏଇଠି ଯେତେବେଳେ ଆମେ କହିବାକୁ ଚାହୁଁ ଯେ ନାଇଁ, ଆଜି
ମାନେ ହକିକୁ ନେଇକି ଭାରତୀୟ ଜନତା ପାର୍ଟି ଏତେ
ଆପଣ ହକି
ବର୍ଷେ ହେଲା ରାଜ୍ୟ
କୁଣ୍ଠିତ କାହିଁକି?
ଖେଳ
ସରକାର ହକିର ପ୍ରସ୍ତୁତ କରୁଛନ୍ତି, ଗୋଟିଏ ଇନଷ୍ଟାନ୍ସ କହିବେ କି, ଗୋଟିଏ
ହକିକୁ ନେଇକି ଉମାକାନ୍ତ ବାବୁ, ହକିକୁ ନେଇକି ଭାରତୀୟ ଜନତା ପାର୍ଟି ଏତେ କୁଣ୍ଠିତ କାହିଁକି କୁହନ୍ତୁ?
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, can I reply
ଇନଷ୍ଟାନ୍ସ କହିବେ କି ଯୋଉଠି କେନ୍ଦ୍ର ସରକାର ଇନଭଲ୍ଭ କରିଛନ୍ତି? ଚିଠି ଲେଖା ମୁଖ୍ୟମନ୍ତ୍ରୀ ଥରେ ଚିଠି ଏ ବିଷୟରେ ଲେଖିଛନ୍ତି କି?
ହଁ,
କୌଣସି ବିଷୟରେ ଯଦି ଆପଣ ଇନଭଲ୍ଭ ନ କରିବେ,
କି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ
madam?
ବିଧି ବ୍ୟବସ୍ଥା
One minute,
ରାଜ୍ୟବର୍ଦ୍ଧନ ସିଂ ରାଠୋର ହକିକୁ ନେଇ ଏତେ କଠୋର କାହିଁକି?
ଅନୁଯାୟୀ ଯାହା ଅଛି ସେୟା ହବ, ତାହା ହିଁ ଉତ୍ତର ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ।
one minute reply madam, one minute, one
ଉମାକାନ୍ତ ବାବୁ, ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କୁହନ୍ତୁ କୁହନ୍ତୁ,
ମୁଁ
minute reply.
କୋଉଟା କୁହନ୍ତୁ।
ଆପଣଙ୍କର ସ୍ପଷ୍ଟ ଉତ୍ତର ଜାଣିବାକୁ ଚାହୁଁଛି, ହକିକୁ ନେଇକି ଭାରତୀୟ ଜନତା ପାର୍ଟି ଏତେ କାହିଁକି କୁଣ୍ଠିତ କାହିଁକି? ଯେତେବେଳେ ହକିକୁ ନୋଟିଫିକେସନ କଥା ସାମ୍ନାକୁ ଆସିଥିଲା, ତାକୁ ମାନ୍ୟତା ଦେବା କଥା ଆସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ, କିନ୍ତୁ ଯେଭଳି ଭାବରେ ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଥିଲେ ହକିକୁ ଭଲ ପାଇବାର ଅଛି, ଭଲ ପାଆନ୍ତୁ, କିନ୍ତୁ ଜାତୀୟ ଖେଳର ମାନ୍ୟତାର ଆବଶ୍ୟକତା କଣ ରହିଛି? ଜଣେ ଖେଳ ଯିଏକି ଜଣେ ପ୍ଲେୟର ଯିଏକି ଅଲିମ୍ପିକରେ ଗୋଟେ ସିଲଭର ମେଡାଲ ଆଣିଥିଲେ ଏବଂ ଦେଶ ପାଇଁ ଗୌରବ, ତାଙ୍କଠାରୁ ଗୋଟେ ଆମେ ଏକ୍ସପେକ୍ଟେସନ ଏଇଟା କରିପାରିବା କି ଏଭଳି ଗୋଟେ ଉତ୍ତର?
ନାଇଁ ନାଇଁ, ଦେଖନ୍ତୁ, ହକି ନିଶ୍ଚିତ ଜାତୀୟ କ୍ରୀଡ଼ା ଅଛି ଏବଂ ଆମେ କେବଳ ହକି ନୁହେଁ, ଯେତେ ଭାରତୀୟ କ୍ରୀଡ଼ା ଅଛି ଆଜି ପର୍ଯ୍ୟନ୍ତ କବାଡି ହେଲା, ଖୋ ଖୋ ହେଲା, ସମସ୍ତ ବିଷୟରେ କେମିତି ସମଭାବରେ ଆଗକୁ ବଢିବେ, କେବଳ କ୍ରିକେଟ କେନ୍ଦ୍ରିକ କ୍ରୀଡ଼ା ନୁହେଁ।
ଉମାକାନ୍ତ ବାବୁ, ଯଦି ଏଇ ପ୍ରସଙ୍ଗ ନବୀନ ପଟ୍ଟନାୟକଙ୍କ ଜାଗାରେ ଉଠେଇଥାନ୍ତେ, ଦେବେନ୍ଦ୍ର ଫଡନାଭିସ କଥା କୁହନ୍ତୁ କି ରମଣ ସିଂ କଥା କୁହନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ଗୋଟେ ହ୍ୟାଙ୍ଗ କରି ରଖିଥାନ୍ତା।
ତେଣୁ ଆକୁ
କିନ୍ତୁ ଯେହେତୁ କାଳେ ନବୀନ ପଟ୍ଟନାୟକ ପଲିଟିକାଲ ମାଇଲେଜ ନେବେ, ସେଥିପାଇଁ ଏଭଳି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି କି?
ନାଇଁ ନାଇଁ ନାଇଁ, ବିଷୟ ଆଦୌ ସେମିତି ବିଷୟ ନୁହେଁ।
ଯେହେତୁ ଆଗକୁ ନିର୍ବାଚନ ଆସୁଛି।
ଆମେ ଇସ୍ୟୁ ବେସ୍ଡ କଥା କୁହାଯାଉଛି ଏବଂ ଏହି ବିଷୟରେ ଯେଉଁଭଳି ଯାହା ବ୍ୟବସ୍ଥା ଅଛି ତାକୁ କୁହାଯାଇଛି।
ହଁ,
ରାଜ୍ୟ ସରକାର ଯଦି ବିଶେଷ କୋଉଠି ଅନୁରୋଧ କରିଥାନ୍ତେ ଏ ବିଷୟରେ, ରାଜ୍ୟ ସରକାର ଚାହୁଁଛନ୍ତି ନିଜେ ଏକା ସବୁ କରିବାକୁ, କାଳେ ଅସୁବିଧା ହେଇଯିବ, ବିଜେପି ନାଁ ନେଇଯିବ, କ'ଣ ହେଇଯିବ।
ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଶ୍ନକୁ ଉଠାଇଥିଲେ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଏଭଳି ପ୍ରଶ୍ନକୁ ଏଡ଼ାଇ ଯାଇଥାନ୍ତେ କି?
ନା ନା ନା, ଏଇଠି ପୁରା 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 ରାଜନୀତି ସମସ୍ତ ବିଷୟରେ ମାନେ ରଖୁଛନ୍ତି, ଉପରେ ପ୍ରଚାର କରୁଛନ୍ତି। ଗୋଟିଏ ଇନଷ୍ଟାନ୍ସ କୁହନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କୁ କେବେ ଇନଭଲ୍ଭ କରାହେଇଛି? ଯେ ଷ୍ଟାର୍ଟିଂ ଫ୍ରମ୍ the ମାନେ 1 ଇୟର ବ୍ୟାକ୍ ଯେତେବେଳେ ଚିଫ ସେକ୍ରେଟାରୀ ମାନେ କଲ୍ କଲେ ମିଟିଂ, ସେବେଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ଆଉ ଯେତେବେଳେ ମାନ୍ୟ ସାଂସଦ ବ୍ୟବସ୍ଥା ଉପରେ କୋଶ୍ଚିନ୍ କରୁଛନ୍ତି, ଯାହା ବ୍ୟବସ୍ଥା ଅଛି ତା ଉତ୍ତର ଦିଆହେଇଛି। ଆଗରୁ ଦିଲ୍ଲୀରେ ଥିଲା ଯାହା ଥିଲା, ବମ୍ବେରେ ଥିଲା ଯାହା ଥିଲା, ଆଜି ବି ସେଇଆ ଅଛି। ଆଉ ଏଥିରେ ଅଲଗା କୋଉଠି ରହିଲା? ଯଦି ଆପଣଙ୍କର ଆଜି ବି ସମୟ ଅଛି, ଆପଣ କୁହନ୍ତୁ ବିଶେଷ ଅନୁଦାନ ଦିଆଯାଉ, ଦିଆଯିବ ନ ଦିଆଯିବ ଆପଣ ସେତେବେଳେ ଦେଖିବେ।
ସୋନାଲି ମ୍ୟାଡାମ।
ଦେଖନ୍ତୁ, ଆଜିର ଠିକ ମାସେ ପୂର୍ବରୁ ଯେତେବେଳେ ନବୀନ ବାବୁ ଚିଠି ଲେଖିଥିଲେ, ଯୋଉଟା ଆପଣ ବି ଉଠେଇଲେ ଯେ ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯାଉ, ସେତେବେଳେ କେନ୍ଦ୍ର ସ୍ପୋର୍ଟସ ମନ୍ତ୍ରୀଙ୍କର କ'ଣ ମନ୍ତବ୍ୟ ଥିଲା ସେଟା ତ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି। ତେଣୁ ଆଙ୍କର ଖେଳ ପ୍ରତି କୋଉ ପ୍ରକାର ଆନ୍ତରିକତା ଅଛି ସେଟା ତ ଜଣା ପଡ଼ିଯାଉଛି, ଆ ବିଷୟରେ ତ କହିବା ଦରକାର ନାହିଁ। ଆଣ୍ଡ ଆଉ ଗୋଟିଏ କଥା, ନବୀନ ବାବୁଙ୍କର ହଠାତ୍ ଖେଳ ପ୍ରୀତି କାହିଁକି ମୁଁ ବି ଜାଣିପାରୁନି। କିଛି ଦିନ ତଳେ ବୋଧହୁଏ 2014-15ରେ କହିଥିଲେ, ନବୀନ ବାବୁ ନିଜେ କହିଥିଲେ ଯେ ଓଡ଼ିଶାର ଖେଳାଳିମାନଙ୍କୁ ଭୁବନେଶ୍ୱରରେ ଖଣ୍ଡିଏ ଲେଖାଏଁ ପ୍ଲଟ୍ ଦିଆଯିବ। ଆଜି କେତେ ଜଣଙ୍କୁ ଦିଆଗଲାଣି? ଏବଂ ଆ ବିରୁଦ୍ଧରେ, ଏଇ କଥା ବିରୁଦ୍ଧରେ ଦୁତି ଚାନ୍ଦ ମଧ୍ୟ ଫେସବୁକ୍ ଏବଂ ଟ୍ୱିଟରରେ ଲେଖିଛନ୍ତି ଯେ ଆମକୁ ପ୍ଲଟ୍ କେବେ ମିଳିବ। ତମେ ନିଜେ ଓଡ଼ିଶାର ଖେଳାଳିଙ୍କ କଥା ବୁଝିପାରୁନ, ତମେ ହକିକୁ ଇଏ କର ସିଏ କର। ଆର ଅର୍ଥ ହଉଛି ଯେ କୋଉଭଳି ଭାବରେ ଇଏ ଲୋକଙ୍କର ମନ ଜିଣିବେ ଆଉ ସେଟାକୁ ଭୋଟକୁ କନଭର୍ଟ କରିବେ। ଇଏ ହଉଛି ପୁରା ସୋଚି ସମଝି ଚାଲ ନବୀନ ବାବୁଙ୍କର।
ଆଣ୍ଡ ଯୋଉଟା ଟିକେ ପୂର୍ବରୁ ଉମା ବାବୁ କହିଲେ ଯେ ଏ ରାଜାଙ୍କ କଥା କହିଲେ, ସେ 2G କଥା କହୁଥିଲେ, ମୁଁ ସେଇ 2G କଥା ମନେ ପକେଇ ଦଉଛି, ଯୋଉ 2Gରେ ଟିକେ ଆଲିଗେସନ ଆସିଥିଲା ବୋଲି ମନମୋହନ ସରକାର ଭିତରେ ଭର୍ତ୍ତି କରିଥିଲା ଆଉ ଆପଣଙ୍କ ସରକାର ତାଙ୍କୁ ବାହାର କରିଦେଲା। ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଇଏ କୋଉ 2G କି କୋଉ 3G କଥା କହୁଛନ୍ତି। ସେ ତାଙ୍କ ନିଜକୁ ଅନୁଶୀଳନ କରିବା ଉଚିତ। ଆଣ୍ଡ ଆଉ ଗୋଟେ କଥା ହଉଛି ଯେ ଅନୁଦାନ ନାହିଁ, ଅନୁଦାନ ଦେବେ ନାହିଁ। ଆଜ୍ଞା, ଗୋବର ଗୋଟେଇବାକୁ କହିବା ଯାହା, ସୁଗୁଡ଼ଟା ଫୋପାଡ଼ି ଦେବାର ଅର୍ଥ ସେୟା। ଏମିତି କହିକି ଅଯଥାରେ ଲୋକଙ୍କୁ ବିଭ୍ରାନ୍ତିକର ନ କରିବା ଉଚିତ। ଫୋନ କରା ମୁଖ୍ୟମନ୍ତ୍ରୀ, ଚିଠି ଲେଖା ମୁଖ୍ୟମନ୍ତ୍ରୀ ଆଉ ଫୋନ କରା ପ୍ରଧାନମନ୍ତ୍ରୀଙ୍କର ରୋଲଟା କ'ଣ, ଏଇଟା ମଧ୍ୟ ଲୋକ ପୁରା ଜାଣିଗଲେଣି। କଥା ହଉଛି ଅନୁଦାନ କଥା। ଅନୁଦାନ ପ୍ରସଙ୍ଗରେ ଆପଣ, ମୁଁ ପୁରା ସ୍ପଷ୍ଟ କହୁଛି, ଆଜି ନୁହେଁ, କଂଗ୍ରେସ ଉଠଉଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ଅନୁଦାନ ପ୍ରସଙ୍ଗରେ ଯେଉଁଭଳି ଭାବରେ ଅଣଦେଖା କରୁଛି ଓଡ଼ିଶାକୁ, ସେଠି ବିଜୁ ଜନତା ଦଳ ବଦଳରେ କଂଗ୍ରେସ ଉଠଉଛି ପ୍ରଶ୍ନ ଯେ କାହିଁକି ଅଣଦେଖା କରାଗଲା, କାହିଁକି ମାନେ 33ଟି ଯୋଜନାର ଖର୍ଚ୍ଚ କାଟ କରାଗଲା, କାହିଁକି 8ଟି ଯୋଜନା ବନ୍ଦ କରିଦିଆଗଲା, କୁଆଡ଼େ ଗଲା ଆପଣଙ୍କ ୱାଗନ ଫ୍ୟାକ୍ଟ୍ରି, କୁଆଡ଼େ ଗଲା ସେ ଯୋଉ ଇଷ୍ଟ କୋଷ୍ଟ କରିଡର। ଏଗୁଡ଼ାକ କଂଗ୍ରେସ ଉଠଉଛି, କିନ୍ତୁ ଦୁର୍ଭାଗ୍ୟର କଥା ବିଜୁ ଜନତା ଦଳ ଏଗୁଡ଼ାକ ଉଠଉନି, କାହିଁକିନା ଭାଇ ପ୍ରୀତି, ଭାଇ ସମ୍ପର୍କ ବାଧୁଛି ଏଙ୍କୁ, ତେଣୁକରି ସିଏ ଏଇଟା ଉଠଉନି। ଆଉ ଗୋଟିଏ କଥା ଆପଣ ଦେଖିଥିବେ, ଖେଳକୁ ନେଇକି ରାଜନୀତି, ବିଭିନ୍ନ ମାନେ ଗୋଷ୍ଠୀକୁ ନେଇକି ରାଜନୀତି, ଠିକ ନିର୍ବାଚନ ପୂର୍ବରୁ ସମସ୍ତଙ୍କର ଏଇଟା ମନେ ପଡେ, ଖେଳାଳିମାନଙ୍କ କଥା ମନେ ପଡିବ, ଅନୁସୂଚିତ ଜାତି କଥା ମନେ ପଡିବ, ସବୁ କଥା ଗୁଡ଼ିକ ଇଏ ଆଗରୁ ବିଲକୁଲ ମନେ ପଡେନି।
ତାମାନେ ମ୍ୟାଡାମ କହୁଛନ୍ତି କେନ୍ଦ୍ର ଏକ ରାଜ୍ୟ କ୍ଷେତ୍ରରେ ବର୍ତ୍ତମାନ। ହଁ
ଆଗରୁ 4 ବର୍ଷ ଧରି ପୁରା ନାହିରେ ତେଲ ଦେଇକିରି କୁମ୍ଭକର୍ଣ୍ଣ ନିଦ୍ରା ଶୋଇଥିଲେ, ଆଉ ନବୀନ ବାବୁ ରାତି 7ଟା ହେଲେ କବାଟ କିଳିକି ଭିତରେ ଯାଇକି ପଶୁଥିଲେ। ଏକଥା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଠିକ ନିର୍ବାଚନ କେଇଟା ମାସ, ହାତ ଗଣତି କେଇଟା ମାସ ଅଛି, ଆଉ ଏତିକି ବେଳେ ଆଙ୍କର ସବୁ ପ୍ରୀତି ଏକା ବେଳେ ଦେଖାଗଲା। ଆଜ୍ଞା, କାହାକୁ ମାନେ ଆପଣ ମାନେ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି? ଆପଣଙ୍କର ସମ୍ପର୍କ କ'ଣ? ଆପଣ ଟିଭି ସାମ୍ନାରେ ଯୋଉଭଳି ଭାବରେ କଳି କରୁଛନ୍ତି ଆଉ ଦିଲ୍ଲୀରେ ଯୋଉଭଳି ଭାବରେ କୋଳାକୋଳି ହଉଛନ୍ତି, ସେଇଟା ପୁରା ଦେଖୁଛନ୍ତି। ଦୟାକରି କୌଣସି ମାନେ ଏ ଖେଳାଳି ହଉ କି ଯେକୌଣସି ପ୍ରସଙ୍ଗକୁ ନେଇକିରି ଆପଣ ଏଭଳି ରାଜନୀତି କରନ୍ତୁ ନାହିଁ, କାହିଁକିନା ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ବିଜେଡି ହଉଛି ଭାୟା, ବିଜେପି ହଉଛି ଭାୟା ବିଜେଡି। ଏଇଟା ତ ସ୍ପଷ୍ଟ କଥା, ଲୋକ ତ ଜାଣିଲେଣି, ଆପଣ ଆଉ କଣଟା ଜଣେଇବେ? ତେଣୁକରି ଖେଳ, ଖେଳାଳି, ଅନୁସୂଚିତ ଜାତି କୋଉ ଇସ୍ୟୁକୁ ନେଇକିରି ଆପଣ ପ୍ରେସ୍ ମିଟ୍ଟେ କରିଦେବେ, ମିଡିଆକୁ ଡାକିଦେବେ, ସିଏ ସେଇଆ କରିଦେବେ। କେବଳ ମିଡିଆରେ କଳି କରିବା ଦୟାକରି ବନ୍ଦ କରନ୍ତୁ। ଯଦି ଆନ୍ତରିକତା ଅଛି ଖେଳାଳିମାନଙ୍କ ପାଇଁ କିଛି କରିବା ପାଇଁ, ଅନୁଦାନ ପ୍ରସଙ୍ଗରେ ଚିନ୍ତା କଲେ କେନ୍ଦ୍ର ସରକାର ଭଲ ହବ।
ଦୁଇଟି ପ୍ରଶ୍ନର ଉତ୍ତର ଅପା ଦେଇଦିଅନ୍ତୁ ଯେ ଏଇ ଯେଉଁ ପ୍ରଥମେ ପ୍ରଶ୍ନ ଉଠେଇଲେ ଯେ ମାନ୍ୟତା ହକିର ଜାତୀୟ ଖେଳର ମାନ୍ୟତା ଆଜି 70 ବର୍ଷ କିଏ ଥିଲା, କାହିଁ ଆଜି ପର୍ଯ୍ୟନ୍ତ ମାନ୍ୟତା ନିଜେ ଦେଇନଥିଲେ, କ'ଣ ପାଇଁ ଦେଇନଥିଲେ?
ସରିଲା, ଦଉଛି।
ଆଗେ ସେଟା ଉତ୍ତର ଦିଅନ୍ତୁ।
ଆପଣ ଆଉ କିଛି?
ଟି ରାଜା କଥା ଯେଉଁ କହିଲେ, ଟି ରାଜାରେ ଯେତିକି ଥିଲା ରେଭିନ୍ୟୁ ତା ଡବଲ ରେଭିନ୍ୟୁ ଲିଜ୍ କରିକି ତାକୁ ନିଲାମ କରିକି ଅଣାଗଲା।
ଆଉ କିଛି
ଏଟା କ'ଣ ଆସିନି କି ସେ ପଇସା ଦେଶ ରାଜକୋଷକୁ?
ସୋନାଲି ମ୍ୟାଡାମ, ନିଶ୍ଚିତ ଭାବରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମେ ତ ଛୋଟବେଳୁ ପଢି ଆସୁଛୁ ହକି ହଉଛି
କୁହନ୍ତୁ ନା। ଆଜି କୋଇଲାର ରୟାଲିଟି ପାଇଁ ଆମେ ନିଲାମ କଲୁ, କାହିଁକି ସେଟା
ମ୍ୟାଡାମ?
ଆମ ଜାତି।
ରେକମେଣ୍ଡେସନ ଦିଆହେଉଥିଲା?
ମାସେ ତଳେ ମାନେ ଉମାକାନ୍ତ ବାବୁଙ୍କର ୟାଦଦାସ୍ତ କମ୍ କି କ'ଣ ମୁଁ ଜାଣିନି, ତାଙ୍କର ତ ପାତଞ୍ଜଳି ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ସେଠି ବୋଧେ ୟାଦଦାସ୍ତ ବଢ଼େଇବା ପାଇଁ ମେଡିସିନ ବିକ୍ରି ହେଉଛି, ସେଠୁ କିଣିକି ଖାଇଲେ ଭଲ ହବ।
ହଁ, ନାଇଁ, ଆମେ
କଥା ହଉଛି ମାସେ ତଳେ ବୋଧେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ନବୀନ ବାବୁ ମାସେ ତଳେ ଯୋଉ ଚିଠିଟା ଲେଖିଥିଲେ ନା, ସେଟା ୟୁପିଏ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ।
କାହିଁ ଆଗରୁ ସୁମୋଟୋ କଲେନି ଆପଣ?
ଆପଣ, ମୁଁ ପଚାରୁଛି, କଥା ଉଠି ନଥିଲା?
ଅସୁବିଧା କ'ଣ ଥିଲା? ଜାତୀୟ କ୍ରୀଡ଼ା ଆପଣ କରିଥାନ୍ତେ।
କଥା ଉଠି ନଥିଲା।
ତେଣୁ
ଯେତେବେଳେ ନବୀନ ବାବୁ ଚିଠି ଲେଖୁଛନ୍ତି କେନ୍ଦ୍ରକୁ, ଆପଣ ସେ ଚିଠିର ଗୁରୁତ୍ୱକୁ କାହିଁ ଉପଲବ୍ଧି କରିବେ ନାହିଁ?
ଆପଣଙ୍କ
କାହିଁ ଉପଲବ୍ଧି କରିବେ ନାହିଁ?
ଧର
ଆମ ସମୟରେ ଚିଠି ଆସିଥିଲେ ଆମେ କଣ କରିଥାନ୍ତୁ ନ କରିଥାନ୍ତୁ ଅଲଗା କଥା, କିନ୍ତୁ ଆପଣଙ୍କ ସମୟରେ ଚିଠି ଯାଇଥିଲା, ଆପଣ କାହିଁକି କଲେ ନାହିଁ?
କାହିଁ ଚିଠି ନଗଲେ କଣ ଆପଣ କରିବେନି, ସୁମୋଟୋ କରିବେନି? ଆପଣ ସାରା ଭାରତ ବର୍ଷକୁ ଶାସନ କରୁଥିଲେ, ପୁରା ପୁରା ରାଜ୍ୟରେ ଥିଲେ, ଆପଣ କଣ ସେତେବେଳେ ବୁଝି
ହଁ, ଆମେ କହୁଛୁ ତ ସେ
ମିହିର ବାବୁ,
ନଥିଲା? ଔଷଧ ଖୁଆଇ ବୁଦ୍ଧି
ଉମା ବାବୁ,
ମୁଁ ପ୍ଲିଜ
ଆଣିବାକୁ ପଡ଼ିବ
ଉମା ବାବୁ,
ପ୍ଲିଜ ପ୍ଲିଜ,
ଆପଣଙ୍କୁ, ଭିଟାମିନରେ ବୁଦ୍ଧି ଆଣିବାକୁ
ଆପଣ ପ୍ରଶ୍ନ କଲେ
please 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 Sonali madam,
ପଡ଼ିବ।
ଟିକେ, ଉମା ବାବୁ ଆପଣ
ଆମେ
Mihir,
ଯେତେବେଳେ ପ୍ରଶ୍ନ କରୁଛନ୍ତି ମୁଁ ଆନ୍ସର ଦଉଛି,
Sonali madam,
ମାନେ ଆପଣ ପାତଞ୍ଜଳି ଭିଟାମିନ୍, ଭିଟାମିନ୍
ଆପଣ ଟିକେ ଶୁଣିବେ,
ଦୟାକରିକି
ଖାଉନାହାନ୍ତି,
ଆପଣ ଟିକେ ଶୁଣିବେ,
Sonali madam,
ଆପଣ
please please please
please please
Italy vitamin ଖାଆନ୍ତୁ।
please please,
please,
ଆପଣ ପ୍ରଶ୍ନ କଲେ ମୁଁ
ଦୟାକରିକି ଆମେ ଆରୋପ
ଆପଣ ଇଟାଲୀର
ଉତ୍ତର ଦେଲି
ପ୍ରତ୍ୟାରୋପ କାହାକୁ
ଭିଟାମିନ୍ ଖାଉଛନ୍ତି,
Sola, please please
ବ୍ୟକ୍ତିଗତ ସ୍ତରରେ କରିବାନି
Italy vitamin ଖାଇ କଣ ବୁଦ୍ଧି ମନେ
please.
ଆଜ୍ଞା, ବ୍ୟକ୍ତିଗତ ସ୍ତରରେ ଆମେ କାହାକୁ
ପଡ଼ିଲାନି?
ନା? ଆପଣ
ଆରୋପ ପ୍ରତ୍ୟାରୋପ
ଦେଖନ୍ତୁ,
ଖାଆନ୍ତି ନା ପତଞ୍ଜଳି?
କରିବାନି।
ଆମେ
ଦୟାକରିକି ଆମେ ଆମ ପଏଣ୍ଟ, ଯୋଉ ରାଜ୍ୟ ହକିକୁ ନେଇ ଯୋଉ
ଆମେ ଇଟାଲୀ ଭିଟାମିନ୍ ଖାଉନୁ।
ପ୍ଲିଜ ଦେଖନ୍ତୁ,
ପ୍ରସଙ୍ଗ ଚାଲିଛି ସେଇ ନେଇ ଆଲୋଚନା କରିବା। ମିହିର ବାବୁ ପ୍ରତିକ୍ରିୟା ରଖନ୍ତୁ
ପରସ୍ପର ଭିତରେ ଆମେ ଗଣ୍ଡଗୋଳ କରିବା ନାହିଁ and we should not fight like cats, କାରଣ everybody is watching us, will have a bad impression about us.
ଆଜ୍ଞା।
କଥା ହେଉଛି ସ୍ପୋର୍ଟସ୍ ଆକ୍ଟିଭିଟିଜ୍ର ଡେଭଲପମେଣ୍ଟ ଉପରେ ଆମେ ଆଲୋଚନା କରୁଛେ ଏବଂ ଯେତେବେଳେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ର ଡେଭଲପମେଣ୍ଟ ହୁଏ ସେତେବେଳେ କେନ୍ଦ୍ରୀୟ ସହାୟତା ମିଳିବ କି ନାହିଁ, କେନ୍ଦ୍ର should help the state who organize in large scale international hockey matches କରିବ କି ନାହିଁ, ଏ ସଂକ୍ରାନ୍ତରେ ଆଲୋଚନା କରୁଛେ। ଏବଂ ସମାଲୋଚନା କରୁଛନ୍ତି ସୋନାଲି ମ୍ୟାଡ଼ାମ ଯେ ଆମେ ହକି ଖେଳିବା ପାଇଁ ଯେଉଁ ଅର୍ଗାନାଇଜ ହକି ଖେଳର ବହୁଳ ପ୍ରସାର କରିବା ପାଇଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମେ କରୁଛେ, ଓଡ଼ିଶାରେ କରୁଛେ ଏବଂ ୟାଦ୍ୱାରା ରାଜନୈତିକ ଫାଇଦା ନବୀନ ପଟ୍ଟନାୟକ ପାଉଛନ୍ତି, ଏଇଟା ଠିକ୍ କଥା ନୁହେଁ। କାରଣ ଏଭଳି ଆପଣ ଜାଣିଛନ୍ତି ବ୍ୟାଡ଼ମିଣ୍ଟନ ପାଇଁ ମଧ୍ୟ ଆମେ ରାଜ୍ୟ ସରକାର କିଛି ବ୍ୟାଡ଼ମିଣ୍ଟନ ପ୍ଲେୟାର୍ସକୁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସ୍ପନ୍ସରସିପ୍ କରିଛନ୍ତି। ସୋ ଖେଳର ବିକାଶ ପାଇଁ ଗୋଟେ ଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି କିଛି କାମ କରିବେ, ତାକୁ ସେଥିରେ ରାଜନୈତିକ ଅଭିସନ୍ଧି ଅଛି ବୋଲି କହିବା କଥା ନୁହେଁ। ଏବଂ ଯେତେବେଳେ ଜଣେ ଲୋକ ଭଲ କାମ କରୁଛି, ଏ ପଲିଟିକାଲ ଲିଡର ଭଲ କାମ କରୁଛି, କମେଣ୍ଡେବଲ କାମ କରୁଛି, ଯେଉଁଟାକୁ ମୁଁ ଭୋଟ କଥା ତ କହିବି ନାହିଁ, ଯେଉଁଥିପାଇଁ ଅନେକ ସମୟରେ ଆପଣମାନେ ପ୍ରତିଦ୍ୱନ୍ଦିତା କରିକି ଗଧ ଭଳିଆ ହାରିଛନ୍ତି ତ କହିବି ନାହିଁ, ଭାରି we are discarded by the people. ସେତେବେଳେ ଏଇଭଳିଆ କାର୍ଯ୍ୟକ୍ରମ ଆମର ନେତା ନିଶ୍ଚିତ ଭାବରେ କରିବେ। ଆପଣ ଯଦି ସରକାର ଯଦି ରାଜ୍ୟବାସୀଙ୍କୁ କହିବେ ଯେ ରାଜନୈତିକ ଦୃଷ୍ଟିକୋଣରୁ ବିଜେପି କହିବ ବା କଂଗ୍ରେସ କରିବ, ତାହେଲେ ଆପଣମାନେ ସିନା ନିନ୍ଦିତ ହେବେ, ଆମ ନେତା ନିଶ୍ଚିତ ଭାବରେ ନିନ୍ଦିତ ହେବ ନାହିଁ, କାରଣ ଭଲ କାମ କରୁଛନ୍ତି। ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆୟୋଜନ କରିବା ନିଜେ ଚେଷ୍ଟା କରିକିରି, ଆପଣ ଜାଣିଛନ୍ତି ଅନ୍ୟାନ୍ୟ ରାଜ୍ୟ ଯେତେବେଳେ ମନା କଲେ ସେତେବେଳେ ଆମେ ଏସିଆନ୍ ଗେମ୍ସ ଏଠି କରେଇଲୁ। ଏବଂ ହକିର ପ୍ରୋତ୍ସାହନ, ହକିକୁ ପ୍ରୋତ୍ସାହିତ କୌଣସି ରାଜ୍ୟ କରୁନଥିଲେ, କ୍ରିକେଟକୁ ସିନା ପ୍ରୋତ୍ସାହିତ କରାଯାଉଥିଲା, ହକିକୁ କୌଣସି ସମୟରେ ଏତେ ପ୍ରୋତ୍ସାହନ ମିଳିନଥିଲା। ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିଜେ ଇନିସିଏଟିଭ ନେଇକରି ଏଇ ଯେଉଁ ହକିକୁ ପ୍ରୋତ୍ସାହନ କଲେ, ଏଇଟାକୁ ସମସ୍ତେ ଯେତେବେଳେ ପ୍ରଶଂସା କରୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯଦି ୟାକୁ ସମାଲୋଚନା କରିବେ, ତାହେଲେ ଯୋଉ ଦଳର ରିପ୍ରେଜେଣ୍ଟେଟିଭ ୟାକୁ ସମାଲୋଚନା କରିବ ସିଏ ନିନ୍ଦିତ ହେବ ଏବଂ ସେ ଦଳ ନିନ୍ଦିତ ହେବ।
ନିଶ୍ଚିତ ଭାବରେ ଗୋଟେ ପଟେ ନିଶ୍ଚିତ ଭାବରେ ହକି ବିଶ୍ୱକପର ପ୍ରମୋସନ ବର୍ତ୍ତମାନ ଲଣ୍ଡନରେ ଦେଖିବାକୁ ମିଳିଛି ଏବଂ ଯେଭଳି ଭାବରେ ଆମ ପ୍ରସ୍ତୁତିର ଖବର ମଧ୍ୟ ଲଣ୍ଡନରେ ପହଞ୍ଚିଲାଣି।
ଏବଂ ଲଣ୍ଡନର ରାଜରାସ୍ତାରେ ମ୍ୟାଡାମ, ଲଣ୍ଡନର ରାଜରାସ୍ତାରେ
ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ବିଷୟ, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ବିଷୟ।
ଲଣ୍ଡନ ବସରେ ମଧ୍ୟ ଓଡ଼ିଶାର ଲୋଗୋ ଦେଖିବାକୁ ମିଳୁଛି,
ମ୍ୟାଡାମ, ଖାଲି ଲଣ୍ଡନର ରାଜରାସ୍ତାରେ ହକିର ଯୋଉ ପ୍ରାୟୋଜନ କରାଯାଇଛି ସେ କଥା ନୁହେଁ, ଓଡ଼ିଶାର ଆର୍ଟ କଲଚର ସେ ସଂକ୍ରାନ୍ତରେ ମଧ୍ୟ ଝଲକ ଦେଖିବାକୁ ମିଳୁଛି।
ଓଡ଼ିଶାର ଲୋଗୋ ଏବଂ ତାର ଆଜ୍ଞା ଆମ ପର୍ଯ୍ୟଟନର ଝଲକ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆକୁ ନେଇକି ଯୋଉ ରାଜନୀତି କରାଯାଉଛି ନିଶ୍ଚୟ ତାହା ଦୁର୍ଭାଗ୍ୟଜନକ।
ଆକୁ ନେଇକି ରାଜନୀତି କରାଯିବା ଅନୁଚିତ।
ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର, ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରକୃତରେ ରାଜନୀତିରେ ହକିକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଗଲାଣି। ସୋନାଲି ମ୍ୟାଡାମ, ପ୍ରକୃତରେ ଦେଶଭକ୍ତିର ଭାଷଣ ଦିଆଯାଉଛି ଏବଂ ଜାତୀୟ ଖେଳ ପ୍ରତି ପ୍ରକୃତରେ ନିଘା ଅଛି କି? ଏବଂ ଯୋଉ ଅନୁଦାନ କଥା ଉଠୁଛି, ପୂର୍ବରୁ ନୋଟିଫିକେସନ କଥା ସାମ୍ନାକୁ ଆସିଥିଲା, ଏବେ ଅନୁଦାନ କଥା ଆସୁଛି, ହକି ଖେଳ ପାଇଁ କୌଣସି ଅନୁଦାନ ନାହିଁ। ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ସେ ମାନସିକତା ପ୍ରକୃତରେ ଅଛି ନା ନାହିଁ ଆପଣଙ୍କ ମତରେ?
ମ୍ୟାଡ଼ାମ, 4 ବର୍ଷ ଧରି ଆମେ ଗୋଟେ ହିଁ ତ କଥା ଶୁଣୁଛୁ, ଦେଶଭକ୍ତ, ଦେଶଭକ୍ତ, ଦେଶଭକ୍ତ। ଆଉ କିଏ ବାସ୍ତବିକ ଦେଶଭକ୍ତ ସେଇଟା ସମସ୍ତେ ଜାଣିଛନ୍ତି। ମିହିର ଭାଇ ଗୋଟେ ଏଇଠି କଥା କହିଲେ, ମୁଁ ସ୍ପଷ୍ଟ କରିଦେଉଛି ସେ କଥାକୁ ପୁରା। ଆମର ସ୍ପଷ୍ଟ କଥା ହେଉଛି ଯେ ଖେଳ ଆଉ ଖେଳାଳିକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କର ଡେଭଲପ୍ ହେଉଛି, ଖେଳକୁ ବା ଖେଳାଳିମାନଙ୍କୁ ଆଗକୁ ଯିବାକୁ ତାଙ୍କୁ ସ୍କୋପ୍ ମିଳୁଛି। ଠିକ୍ ଅଛି, ଆମେ ବିଲକୁଲ ଆକୁ ବିରୋଧ କରୁନୁ, ଆମେ ସ୍ୱାଗତ କରୁଛୁ। ଆମେ ବିରୋଧ କରୁଛୁ ଯେ ଆପଣ ଖେଳକୁ ନେଇକି ରାଜନୀତି ନ କରନ୍ତୁ। ଆପଣ ଯେଉଁ ଖେଳକୁ ନେଇକି କୁତ୍ସିତ ରାଜନୀତି କରୁଛନ୍ତି, ଉଭୟ ଦଳ ଯେଉଁଭଳି ଭାବରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ଏଇଟା କୋଉଠି ନା କୋଉଠି ଏଥିରୁ ରାଜନୀତିର ଗନ୍ଧ ବାରି ହେଉଛି। ଆମେ ତାକୁ ବିରୋଧ କରୁଛୁ। କିନ୍ତୁ ଭୁଲରେ ଯଦି ଆପଣ କହିବେ ଆମେ ଖେଳ ଆଉ ଖେଳାଳିକୁ ବିରୋଧ କରୁଛୁ, ବୋଧହୁଏ ମିହିର ଭାଇ ଭୁଲ କହୁଛନ୍ତି ବୋଲି ମୁଁ କହିବି। ଆଉ ଗୋଟିଏ କଥା, ଖେଳ ହେଉଛି ଠିକ୍ ଅଛି, ବଟ୍ ଗୋଟିଏ ପଟେ କୁହାଯାଉଛି ଯେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଯେଉଁ ରାଜ୍ୟରେ ଆଜି ବି ଟଙ୍କିକିଆ ଚାଉଳର ଏତେ ଆବଶ୍ୟକତା ରହିଛି, ଆଉ ବେକାରୀ ସମସ୍ୟା ବି ଏତେ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ଯାହା ଆପଣ ଜାଣିଛନ୍ତି, ଶିକ୍ଷା ଅବସ୍ଥା ଯାହା ଆପଣ ଜାଣିଛନ୍ତି, ତାକୁ ଯଦି ସେଇ ପରିମାଣରେ ବି ଗୁରୁତ୍ୱ ଦିଅନ୍ତି ବୋଧ ହୁଏ ଭଲ ହୁଅନ୍ତା। ନବୀନ ବାବୁ ତା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ରିସେଣ୍ଟଲି ଏଇଠି ଗୋଟେ ଖେଳ ହେଇଥିଲା ଆଉ ଆଜି ବି ହେଉଛି, କିନ୍ତୁ ସମ ପରିମାଣରେ ଯୋଉଟାକୁ ମୌଳିକ ଆବଶ୍ୟକତା ରହିଛି, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯୋଉଟା ଆବଶ୍ୟକତା ରହିଛି, ବୋଧହୁଏ ନବୀନ ବାବୁ ତା ପାଇଁ ଟିକେ ନିଘା ଦଉନାହାନ୍ତି ଏବଂ ମତେ ଲାଗୁଛି ଯେ ତାଙ୍କର ଆନ୍ତରିକତା ନାହିଁ। ହଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ରୂପେ 18 ବର୍ଷ ଧରି ରହିଲେଣି, କିନ୍ତୁ ଭଲ ଷ୍ଟେଟ୍ସମ୍ୟାନ୍ ହେଇପାରିନାହାନ୍ତି। ଆଗକୁ ପ୍ରଥମେ ତାଙ୍କୁ ଜଣେ ଭଲ ଷ୍ଟେଟ୍ସମ୍ୟାନ୍ ହେବାକୁ ପଡ଼ିବ। ଖେଳର ପ୍ରମୋସନ କରିଦେଲେ ବା ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିଦେଲେ ଯେ ଜଣେ ଷ୍ଟେଟ୍ସମ୍ୟାନ୍ ହେଇଯିବ, ମୁଁ ଏଥିରେ ବିଶ୍ୱାସ କରୁନି। ତେଣୁକରି ଆବଶ୍ୟକତା ରହିଛି ଯେ ଓଡ଼ିଶାକୁ କୋଉଭଳି ଭାବରେ ପ୍ରଗତି ପଥରେ ଆଗେଇ ନେବା। ଆଉ ମଧ୍ୟ ସ୍ପଷ୍ଟ କରିଦେଉଛି, ଆମେ ବିଲକୁଲ ବି ବିରୋଧ କରୁନାହୁଁ। ଓଡ଼ିଶାରେ ଖେଳ ହବ ଡେଫିନେଟଲି, ଓଡ଼ିଶାବାସୀ ହିସାବରେ ଆମେ ଗର୍ବ କରୁଛୁ ଏବଂ ଡେଫିନେଟଲି ଏଇଟା ଓଡ଼ିଶାବାସୀଙ୍କର ଗର୍ବ ବୋଲି ମୁଁ କହିବି।
ଉମାକାନ୍ତ ବାବୁ, ଟୁ ବି ଭେରି ଫ୍ରାଙ୍କ, ଘୋଷଣା କଥା କୁହନ୍ତୁ, ଯୋଉ ପୂର୍ବରୁ ଯୋଉ ଆସିଥିଲା ନୋଟିଫିକେସନ କଥା କୁହନ୍ତୁ କି ଅନୁଦାନ କଥା କୁହନ୍ତୁ, ଘୋଷଣା କରିବାରେ ଅସୁବିଧା କ'ଣ ରହୁଛି? ପ୍ରକୃତରେ ଆଲୋଚନା କରିବାରେ କୋଉଠି ଅସୁବିଧା ରହୁଛି?
ନାଇଁ, ଦେଖନ୍ତୁ, ମାନେ
ଯଦି ଗୋଟେ ଏତେ ବଡ଼ ଇଭେଣ୍ଟ, ମେଗା ଇଭେଣ୍ଟ ଆୟୋଜନ ହେଉଛି, କେନ୍ଦ୍ର ସରକାରଙ୍କର ନୈତିକ ଦାୟିତ୍ୱ ନୁହେଁ କି ଗୋଟେ ସଂଘୀୟ ବ୍ୟବସ୍ଥାରେ?
ଦେଖନ୍ତୁ, ମାନେ ନିଶ୍ଚିତ ରୂପେ ଓଡ଼ିଶାରେ ଯେଉଁ ହେଉଛି, ଏଥିପାଇଁ ଆମେ ସରକାରଙ୍କୁ, ଓଡ଼ିଶାର ସମ୍ମାନ ବଢ଼ୁଛି, ଆମେ ଧନ୍ୟବାଦ ଦେବା କଥା, ଦେଉଛୁ ମଧ୍ୟ, ଏଥିରେ କୌଣସି ଅବକାଶ ନାହିଁ। କିନ୍ତୁ ପ୍ରଶ୍ନ ରହୁଛି କିଏ ରାଜନୀତି କରୁଛି, ଯେ ଏଇ ଯେଉଁ ବିଷୟ ଉପରେ ବୁଝିକି ରାଜନୀତି କିଏ କରିବା, ପ୍ରଶ୍ନ ପଚାରିତା ଉତ୍ତର ନେବା। ତ ଯେତେବେଳେ ଯାଉଛେ ସମସ୍ତଙ୍କୁ ନେଇ ସାଙ୍ଗରେ ଯିବାରେ କ'ଣ ଅସୁବିଧା ଅଛି? କେନ୍ଦ୍ର ସାଙ୍ଗରେ ରାଜ୍ୟର ସାମୂହିକ ବ୍ୟବସ୍ଥା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଅନେକ ବ୍ୟବସ୍ଥା କରିଛି, ଅନେକ ପ୍ରୋଜେକ୍ଟ ଆଣିଛି, ଅନେକ ଆଣିଛି। ଏଠି ରାଜ୍ୟ ସରକାର ତାଙ୍କର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସଭାରେ ଯୋଗ ଦେଉନାହାନ୍ତି।
ପ୍ରକୃତରେ ଭାରତୀୟ ଜନତା ପାର୍ଟି ପଛରେ ଗୋଟେ ଟ୍ୟାଗ ଲାଗିଛି ଅସହିଷ୍ଣୁତା।
ଏ ଯୋଉ ମାନସିକତା, ନାଇଁ ଯଦି ହବ ମୁଁ କରିବି, ଇଏ ନା ଇଏ ରାଜନୀତି କରିବାର
ପ୍ରକୃତରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଅସହିଷ୍ଣୁତା ହୋଇପଡୁଛି କି?
ପ୍ଲାନିଂରେ ଇଏ ଅସହିଷ୍ଣୁତା ବାରି ହେଉଛି ଯେ ଯୋଉଠି ଯୋଉଠି ବଡ଼ ବଡ଼ ପ୍ରୋଜେକ୍ଟ ଆଉଛି, କେନ୍ଦ୍ର ସରକାରଙ୍କ ଅନୁରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀମାନେ ଯୋଗ ଦେଉନାହାନ୍ତି। ହୁଏତ ଯୋଉଠି କେନ୍ଦ୍ରର ଆବଶ୍ୟକତା ଅଛି ଯେ ଏଇ ଖେଳରେ ଯଦି ଆପଣ କେନ୍ଦ୍ରର ପ୍ରତିନିଧିକୁ ଡାକିଥାନ୍ତେ, ବସେଇଥାନ୍ତେ, 10ଟା ମିଟିଂ ହେଲାଣି, 20ଟା ପ୍ଲାନିଂ ପ୍ରୋଗ୍ରାମ ହେଲାଣି, ରୋଡ ଶୋ ହେଲାଣି, ତ କ'ଣ ଅସୁବିଧା ହେଇଯାଇଥାନ୍ତା? ଓଡ଼ିଶାର ବିକାଶ ମିଶିକି କରିବା, ଏଇଟା ତ ଆମେ ଚାହୁଁଛୁ। ଆଉ ଓଡ଼ିଶାରୁ ମାତ୍ର ଗୋଟିଏ ଏମପି ପାଇ ଯୋଉଠି ଦୁଇ ଦୁଇଟା ମନ୍ତ୍ରୀ ଆଉ କୋଟି କୋଟି ଟଙ୍କାର ସହାୟତା କେନ୍ଦ୍ରରୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରେ ଆସିନଥିଲା, ଆଜି ଆଉଛି, ତ ସେଇଠି ଆମେ ସ୍ୱାଗତ କରିବା ପରିବର୍ତ୍ତେ ଅସହିଷ୍ଣୁ କାହିଁକି ହଉଛେ?
ଆପଣ ଭାବୁନାହାନ୍ତି କି ଉମାକାନ୍ତ ବାବୁ, ବର୍ତ୍ତମାନ ରାଜନୀତି ଭିତରେ ବର୍ତ୍ତମାନ ଅଲିମ୍ପିକରେ ଦେଖିବା କି ଆମ ପୋଜିସନ 6 ମାନେ 6 ନମ୍ବର 7 ନମ୍ବର ଏତେ ତଳକୁ ତଳକୁ ଗଲାଣି ହକିରେ।
ତେଣୁ ରାଜନୀତି କିଏ କରୁଛି ସମସ୍ତେ ଜାଣିଛନ୍ତି।
ପ୍ରକୃତରେ ଆକୁ ନେଇକି ରାଜନୀତି କରାଯାଉଛି, କିନ୍ତୁ କ୍ରିକେଟର କ୍ରେଜ ବଢୁଛି କିନ୍ତୁ ହକିର କ୍ରେଜ କମୁଛି।
ଦେଖନ୍ତୁ, ଗୋଟିଏ ବିଷୟ, ଯୋଉ ବିଷୟକୁ ଦୀର୍ଘ 70 ବର୍ଷ ଧରି ଅବହେଳା କରାଯାଇଥିଲା, ଦୀର୍ଘ ଦିନର ଅବହେଳା ଆପଣ 2 ବର୍ଷ 4 ବର୍ଷ ସେ ରେଜଲ୍ଟ ପାଇବେ ନାହିଁ। ଯୋଉ ମାଇକ୍ରୋ ଲେବୁଲର କାମ, ଗ୍ରାମାଞ୍ଚଳରୁ ପିଲାମାନଙ୍କୁ ଉଠେଇବା, ଖେଲ ଭାରତ ଖେଲ ଭଳି ଅନେକ ଅନେକ କାର୍ଯ୍ୟକ୍ରମ କରି ଜାତି ଜନଜାତି ସମସ୍ତଙ୍କୁ ଯୋଉ ବ୍ୟବସ୍ଥା ଆରମ୍ଭ ହେଇଛି, ଆର ସୁଫଳ ଆପଣ 5-10 ବର୍ଷ ପରେ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ଇଏ ଏକ ଲଙ୍ଗ ଟର୍ମ ବା ଦୀର୍ଘ ମିଆଦର ବିଷୟ ଅଛି, ଆକୁ ଆପଣ ସ୍ୱଳ୍ପ ଦିନର ରାଜନୀତି ବା ସରକାରଙ୍କର 5 ବର୍ଷ ଭିତରେ ଦେଖିଲେ ହେବ ନାହିଁ।
ଜଣେ ଖେଳାଳିଙ୍କୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କରାଗଲା, ଆମେ ତାଙ୍କଠାରୁ କଣ ଆଶା କରିବା ନା ଖେଳର ପ୍ରକୃତରେ ବିକାଶ ହବ?
କିନ୍ତୁ ଓଡ଼ିଶାର ବିକାଶରେ, ଓଡ଼ିଶାର ହକିରେ ଯଦି କେନ୍ଦ୍ର ସରକାରଙ୍କୁ ଇନଭଲ୍ଭ କରାଯାଏ, ଓଡ଼ିଶାର ମାନ୍ୟତା ବଢ଼ିବ, ଅସୁବିଧା କୋଉଠି? କାହିଁକି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କରିନଥିଲେ? ଇଏ ପ୍ରଶ୍ନ ଅଛି, କିଏ ରାଜନୀତି କରୁଛି ଆପଣ ବିଚାର କରନ୍ତୁ।
ମିହିର ବାବୁ, ଆପଣଙ୍କର କମେଣ୍ଟ କଣ ରହିବ? ପ୍ରକୃତରେ କେନ୍ଦ୍ର ଯଦି ସହଯୋଗ ନ କରୁଛି, ଯଦି ଅନୁଦାନ ନ ମିଳୁଛି, ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏଇ ମେଗା ଇଭେଣ୍ଟକୁ ଆଗକୁ ବଢେଇବାକୁ?
ଦେଖନ୍ତୁ, ରାଜ୍ୟ ସରକାର, ମୁଁ ଏଠି I want to make it very clear, ଏହା ଏକ ପଲିଟିକାଲ ଇଭେଣ୍ଟ ନୁହେଁ, ଏହା ଆନ୍ତର୍ଜାତିକ ସ୍ତରର ଏକ ଖେଳ ଏବଂ ଖେଳରେ ରାଜନୀତି ପଶିବା ଅନୁଚିତ।
ଆଜ୍ଞା।
ଏବଂ ରାଜନୈତିକ ସ୍ତରରେ ଯେଉଁ ଆଲୋଚନା ହେବା କଥା ଅନ୍ୟ ବହୁତ ଚ୍ୟାନେଲ ହେଉଛି, କେବଳ କଲେ ଆମେ ଆଲୋଚନା କରିବା, କିନ୍ତୁ ଏଠି କେବଳ ସ୍ପୋର୍ଟସ ଆକ୍ଟିଭିଟିଜ୍, ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକ କ'ଣ କ'ଣ ଡେଭଲପମେଣ୍ଟ କରିଛନ୍ତି ସ୍ପୋର୍ଟସ ଆକ୍ଟିଭିଟିଜ୍, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛେ ଏବଂ ଆପଣ ଜାଣିଛନ୍ତି କ'ଣ କ'ଣ କରିଛେ। ଚର୍ବିତ ଚର୍ବଣ ବେଶୀ ଆମେ କରିବା କଥା ନୁହଁ, ଆଉ କରିବା ନାହିଁ। ଏବଂ ଏଠି ଯେଉଁ ଆନ୍ତର୍ଜାତିକ ସ୍ତରର ୱାର୍ଲଡ କପ୍ ମ୍ୟାଚ୍ ଆୟୋଜନ କରାଯାଇଛି ଏବଂ ଏଥିପାଇଁ ଓଡ଼ିଶାର ଆର୍ଟ, କଲଚର, ପେଣ୍ଟିଂସ୍ ଲଣ୍ଡନର ରାଜରାସ୍ତାରେ ମଧ୍ୟ ପ୍ରଚାର ହେଉଛି। ଆନ୍ତର୍ଜାତିକ ସ୍ତରର ବହୁ ଲୋକ ଓଡ଼ିଶାରେ, ଓଡ଼ିଶା କେଉଁଠି, ଓଡ଼ିଶାରେ Odisha is famous for what, କ'ଣ କ'ଣ ସ୍କଲ୍ପଚର୍ସ ଅଛି, କ'ଣ କ'ଣ ପେଣ୍ଟିଂସ୍ ଅଛି, କେଉଁଥିପାଇଁ ଓଡ଼ିଶାର ମ୍ୟୁଜିକ୍ କଲଚର ସଂକ୍ରାନ୍ତରେ ଅବଗତ ହେଉଛନ୍ତି ଏବଂ ଏକଥା ମାନ୍ୟବର ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନ ରହୁଛି। ଆକୁ ଯଦି ଆପଣ କହିବେ ଯେ ରାଜନୈତିକ ଅଭିସନ୍ଧି ରଖିକି ଏଇଟା କରାଯାଉଛି, ଏଇଟା ଠିକ୍ କଥା ନୁହଁ, ବରଂ ଏଇଟା ଆମେ ସଂକୀର୍ଣ୍ଣ ମନତାର ପରିଚାୟକ ବୋଲି ଆମେ କହିବା। ସେଥିପାଇଁ ଯେତେବେଳେ ଆନ୍ତର୍ଜାତିକ ସ୍ତରର ଗୋଟେ ମ୍ୟାଚ୍ ହେଉଛି, କେନ୍ଦ୍ର କହିପାରିବ ନାହିଁ ଯେ ଆମେ ଜାଣିନାହୁଁ ବୋଲି। ଏବଂ ଏ ସଂକ୍ରାନ୍ତରେ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେଇଗଲା। ପାର୍ଲାମେଣ୍ଟରେ ଆଲୋଚନା ହେଲା ବେଳେ ରାଜ୍ୟବର୍ଦ୍ଧନ ସିଂ ରାଠୋର ଜଣେ ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ମନ୍ତ୍ରୀ ହିସାବରେ ଯେଉଁ ଟାଇପ୍ର ଷ୍ଟେଟମେଣ୍ଟ ଦେଲେ, କାହିଁ ଆମକୁ ଟିକେ ପସନ୍ଦ ଆସୁନାହିଁ, ପସନ୍ଦ ଆସୁନି।
ସବୁ ସୁବିଧା ସୁଯୋଗ ମିଳୁଥିବା ଖେଳ ଭିତରେ ହକି ରହିଛି। ମିହିର ବାବୁ, ପ୍ରକୃତରେ ସବୁ ସୁବିଧା ସୁଯୋଗ ମିଳୁଛି କି ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଥିଲେ
ଦେଖନ୍ତୁ, ଆପଣ ତ ଆଲୋଚନା କରୁଥିଲେ ଯେ ସୁନ୍ଦରଗଡ଼ ହେଉଛି ଆମର ହକିର ଏନ୍ତୁଡ଼ିଶାଳା ଏବଂ ବାରବାଡସ୍ ଯେମିତି ୱେଷ୍ଟଇଣ୍ଡିଜ୍ର କ୍ରିକେଟର ଏନ୍ତୁଡ଼ିଶାଳା, ବାରବାଡସ୍ ଆପଣଙ୍କ ୱେଷ୍ଟଇଣ୍ଡିଜ୍ରେ ଯେଉଁ ସବୁ ଲିୱାର୍ଡ ଆଇଲ୍ୟାଣ୍ଡ ଆଣ୍ଡ ଗୟନା ଏସବୁ ଗୋଟେ ଗୋଟେ ରାଜ୍ୟ, ମାନେ ରାଜ୍ୟ ନୁହଁ ତ ଗୋଟେ ଗୋଟେ କଣ୍ଟ୍ରି, ଏବଂ ସେମାନେ ମିଶିକି ମଧ୍ୟ ବାରବାଡସ୍କୁ ବହୁତ ଗୁରୁତ୍ୱ ଦିଅନ୍ତି।
ହକିର ଏନ୍ତୁଡ଼ିଶାଳ?
ସେମିତି ସୁନ୍ଦରଗଡ଼ରେ ଏବଂ ପଞ୍ଜାବରେ ଗୋଟେ ଜାଗା ଅଛି, ସେଠି ଅଜିତ ପାଲ ସିଂ ଜନ୍ମ ହୋଇଥିଲେ, ବହୁତ ବଡ଼ ବଡ଼ ହକି ଖେଳାଳି ଜନ୍ମ ହୋଇଥିଲେ ଏବଂ ସୁନ୍ଦରଗଡ଼ ଏବେ ଏନ୍ତୁଡ଼ିଶାଳା ଭାରତର। ମୁଁ ଦୟାକରି ପଚାରିବି, ପଚାରି କିଛି ଲାଭ ବି ନାହିଁ, ସୁନ୍ଦରଗଡ଼ରେ ହକିର ଆନ୍ତର୍ଜାତିକ ସ୍ତରକୁ ଉଠେଇବା ପାଇଁ ରାଜ୍ୟ ସରକାର ଯେତିକି କାମ କରୁଛନ୍ତି, କେନ୍ଦ୍ର ସରକାର ସେତିକି ପ୍ରୋତ୍ସାହନ ଦେଉନାହାନ୍ତି। ମୁଁ ଭାବୁଛି ପଛରେ ବୋଧେ ପ୍ରୋତ୍ସାହନ ଦେଇପାରନ୍ତି, କିନ୍ତୁ ପ୍ରୋତ୍ସାହନ ଦେଉନାହାନ୍ତି। କଥା ହେଉଛି, ସ୍ପୋର୍ଟସ ହେଉଛି ସମଗ୍ର ଭାରତବର୍ଷର, ଏଇଟା ଓଡ଼ିଶାର ନୁହଁ କି କେନ୍ଦ୍ରର ନୁହଁ, ବିଜେପିର ନୁହଁ କି କଂଗ୍ରେସର ନୁହଁ, ସିପିଏମ୍ର ନୁହଁ। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଏବଂ ସତତ ଚେଷ୍ଟିତ ଅଛନ୍ତି ଯେ ନବୀନ ପଟ୍ଟନାୟକ,
ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଯୋଉ ଇନିସିଏଟିଭ ନେଇଥିଲା ନୋଟିଫିକେସନ କ୍ଷେତ୍ରରେ, ପ୍ରକୃତରେ ତାହା ଫେଲ ମାରିବ କି ନା ଆପଣଙ୍କ ସଂଗ୍ରାମ ଏ ଦିଗରେ ଆଗକୁ ମଧ୍ୟ ଜାରି ରହିବ?
ଦେଖନ୍ତୁ, କୌଣସି ଆମେ
କାହିଁକି ନା ପ୍ରଥମ ଆଞ୍ଚଳିକ ଦଳ ଭାବରେ ଭାରତ ବର୍ଷରେ ଆଜ୍ଞା।
ମ୍ୟାଡ଼ାମ, ଆମେ ତ ଆଶା କରିବୁ ଯେ ସମସ୍ତେ ଏଇଟା ଇଏ ଯେହେତୁ ଏହା ଏକ ରାଜନୈତିକ ଇଭେଣ୍ଟ ନୁହେଁ, ସମସ୍ତେ ସାହାଯ୍ୟ କରନ୍ତୁ। କିନ୍ତୁ ଯଦି କୌଣସି ସାହାଯ୍ୟ ମିଳିବ ନାହିଁ, ତାହେଲେ ମଧ୍ୟ ଯେତେବେଳେ ଆମେ ଅର୍ଗାନାଇଜ କରିଛୁ, ନିଶ୍ଚିତ ଭାବରେ ଆକୁ ଅର୍ଗାନାଇଜ ଭଲ ଭାବରେ କରାଯିବ।
ଓକେ, ସୋନାଲି ମ୍ୟାଡାମ, ସମୟ ବହୁତ କମ ରହିଛି। ଲାଷ୍ଟ ଶେଷ ପ୍ରତିକ୍ରିୟା ଆପଣଙ୍କର ନିହାତି ଜାଣିବାକୁ ଚାହିଁବୁ। ସମୟ ବହୁତ କମ ରହିଛି। ରାଜନୀତିରୁ ଆମେ ଉର୍ଦ୍ଧ୍ୱରେ ରହିକି କହିବା, ପ୍ରକୃତରେ ହକି ଯୋଉ ଅନୁଦାନ କଥା ଆସୁଛି, ଆକୁ ଆମେ ରାଜନୀତି ଆଡ଼କୁ ନେବାନି। ପ୍ରକୃତରେ ଖେଳାଳିମାନଙ୍କର କିଭଳି ବିକାଶ ହୋଇପାରିବ, ହକି ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା କିଭଳି ଭାବରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ, ସେ ଦିଗରେ ଆପଣ ଭାବୁନାହାନ୍ତି କି ଉଭୟ ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି, କେନ୍ଦ୍ର ସରକାରଙ୍କ ମଧ୍ୟ ଦାୟିତ୍ୱ ରହିଛି?
ମ୍ୟାଡ଼ାମ, ମୁଁ ଗୋଟିଏ ଉଦାହରଣ ଦେଇଥିଲି ଯେ ଦୁତି ଚାନ୍ଦ କ'ଣ କହିଥିଲେ, ମୁଁ ଆପଣଙ୍କୁ ଏଇ ଉଦାହରଣଟା ଦେଇଥିଲି। ଆମେ ଅନେକ ପ୍ରତ୍ୟେକ ରାଜନୈତିକ ଦଳ, ମାନେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଖେଳାଳିମାନଙ୍କୁ ନେଇକି ମଧ୍ୟ ରାଜନୀତି କରୁଛନ୍ତି ଏବଂ ତାଙ୍କୁ ଅନେକ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ର ସେଇଆ ହଉନି। ଇଲେକ୍ସନ ସରିଗଲେ ୟାଙ୍କର ସବୁ ପୋଥି ପାଞ୍ଚଣ ସବୁ ବନ୍ଦ ହେଇଯାଏ। ଆଉ ଏଇଠି କହୁଥିଲେ ଉମା ଭାଇ 70 ବର୍ଷ କଥା କହୁଥିଲେ, ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି 70 ବର୍ଷ 60 ବର୍ଷ କହିବା। ଆଉ ପରଠାରୁ ଯେତେବେଳେ ତାଙ୍କର ପ୍ରବକ୍ତା କି ସିଏ ନିଜେ ଯେତେବେଳେ ଡିବେଟକୁ ଆସିବେ, ସେତେବେଳେ ଇଂରେଜର ପୁରା ହିସାବ ନେଇକି ଆସନ୍ତୁ, ମୋଗଲ ସାମ୍ରାଜ୍ୟର କେତେ ହିସାବ ଥିଲା ସେଇଟା ନେଇକି ଆସନ୍ତୁ, ସୁଲତାନୀ ଶାସନ ହିସାବ ନେଇ ଆସନ୍ତୁ।
ପୁରା ଅଛି, ପୁରା ଅଛି, ପୁରା ଅଛି, ଏବେ ପୁରା ଅଛି।
ଆଉ ଆପଣମାନେ ଆପଣ
କହିବା ନା,
ପ୍ଲିଜ,
ଦେଶ ଆଗକୁ, ଉମାବାବୁ ଟିକେ ମୁଁ ମାନେ ଭଦ୍ରତାର ସହିତ ଟିକେ କହୁଛି, ଆପଣ ଟିକେ ନୀରବ ରୁହନ୍ତୁ।
ପୁରା ଅଛି। ନା ନା ନା, ଆପଣ ହିଁ ଭଦ୍ରତାର ସହିତ କୁହନ୍ତୁ ନା। ଆପଣ ପାତଞ୍ଜଳି କଥା ଉଠଉଛନ୍ତି ନା, କିଏ ଭଦ୍ର କେତେ ସବୁ ଜାଣିଛନ୍ତି।
ଆପଣ ଦେଶ କୋଉଭଳି ଭାବରେ ଆଗକୁ, ଦେଶ କିଭଳି ଆଗକୁ ଯିବ ତା ପାଇଁ ଚିନ୍ତା ନ କରିକି ଆମେ ଯଦି ସେଇ ଅତୀତ ଇତିହାସକୁ ଆଲୋଚନା କରିବା, ସେଥିରେ କିଛି ମିଳିବନି।
ଦୟାକରିକି ଆମେ ରାଜନୀତିକ ଆରୋପ ପ୍ରତ୍ୟାରୋପ। ଆଜ୍ଞା।
ଆପଣ 4 ବର୍ଷ ଶାସନ କ୍ଷମତାରେ ଅଛନ୍ତି, 4.5 ବର୍ଷ କ୍ଷମତାରେ ଅଛନ୍ତି, 4.5 ବର୍ଷରେ କ'ଣ କରିଛନ୍ତି, ଲୋକମାନେ ଆପଣଙ୍କଠୁ କ'ଣ ପାଇଛନ୍ତି ନା ପ୍ରତାରିତ ହେଇଛନ୍ତି, ସେଇଟା ସ୍ପଷ୍ଟ କଲେ ଭଲ ହବ।
ଜାଣିଯିବେ, 19ରେ ଜାଣିଯିବେ, କାହିଁ ବ୍ୟସ୍ତ ହେଉଛନ୍ତି।
ଯୋଉ ସ୍ୱର୍ଣ୍ଣିମ ଇତିହାସ ରହିଥିଲା ଏବଂ ଯେଉଁଭଳି ଭାବରେ 1928ରୁ, ୱିଦିନ୍ 30 ସେକେଣ୍ଡ, ସମୟ ବହୁତ କମ।
ମୋର ଗୋଟିଏ ବିଷୟ କହିବାର ଅଛି ମ୍ୟାଡ଼ାମ, ଯେ ଯୋଉ ପ୍ରଶ୍ନ ରାଜନୀତି କଥା ଉଠେଇଲେ, ସୁନ୍ଦରଗଡ଼ର ହକି ଇନଫ୍ରାଷ୍ଟ୍ରକ୍ଚର ଡାଟା ଆଣନ୍ତୁ। କେନ୍ଦ୍ର ସରକାରଙ୍କ ଭୂମିକା ଅଧିକା ନା ରାଜ୍ୟ ସରକାରଙ୍କ ଭୂମିକା ଅଧିକା? ସାଇ ହଷ୍ଟେଲ ହେଲା, ସେଲ୍ ହଷ୍ଟେଲ ହେଲା, ଆଉ ଅନ୍ୟାନ୍ୟ ଯୋଉ କେନ୍ଦ୍ର ସରକାରଙ୍କର ଅଧିକା ଜାଣିଲେ ଆପଣ ଜାଣିପାରିବେ କାହାର ଭୂମିକା ଅଧିକା।
ଆଜ୍ଞା, ହଷ୍ଟେଲ କଥା ନୁହେଁ, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ମଧ୍ୟ ରହିଛି। ନୈତିକ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଛି।
ମାନେ ମିଥ୍ୟା ବାଣରେ ଖାଲି ଡାଟା ନ ଦେଇ କହିବା
Sai hospital is not for hockey.
ପ୍ରକୃତରେ ଏତେ ବଡ ଯଦି mega ଇଭେଣ୍ଟର ଆୟୋଜନ କରାଯାଉଛି, ଏଇଟା ମଧ୍ୟ କେନ୍ଦ୍ର ସରକାରଙ୍କ
କେନ୍ଦ୍ର ରାଜ୍ୟ ସରକାରଙ୍କର କଣ ଅଛି ଭୂମିକା କୁହନ୍ତୁ ନା, କଣ
Hockey ପାଇଁ କ'ଣ ଅଛି?
ନୈତିକ ଦାୟିତ୍ୱ।
ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ।
ଅନୁଦାନ ଯୋଗାଇ ଦେବା ହେଉଛି କେନ୍ଦ୍ର ସରକାରଙ୍କ ନୈତିକ ଦାୟିତ୍ୱ।
ହଁ,
ନିଶ୍ଚିତ ଭାବରେ ଯୋଉଠି ଓଡ଼ିଶାର ଦେଖିବା କି ଲଣ୍ଡନରେ ଆର ପ୍ରମୋସନ, ଆମର ପ୍ରସ୍ତୁତି ନେଇକି ଲଣ୍ଡନରେ ଖବର ପ୍ରକାଶ ପାଉଛି, ତାଙ୍କ ବସ୍ରେ ମଧ୍ୟ ଦେଖିବାକୁ ମିଳୁଛି ଆମ ଓଡ଼ିଶାର ଲୋଗୋ ଏବଂ ତାଙ୍କ ବସ୍ରେ ମଧ୍ୟ ଆମ ଓଡ଼ିଶାର ଯେଉଁଭଳି ଭାବରେ ପ୍ରତିଛବି ମଧ୍ୟ ପ୍ରଦର୍ଶିତ ହେଉଛି। ଆକୁ ନେଇକି ଆମେ ଆଦୌ ରାଜନୀତି କରିବା ଉଚିତ ନୁହେଁ।
ନା ନା, ଏଇଟା ତ ଧନ୍ୟବାଦର ପାତ୍ର, ଏଥିରେ କିଏ ମନା କରୁନାହାନ୍ତି, ଏଇଟା ନିଶ୍ଚିତ ସ୍ୱାଗତ କରିବା ତାକୁ।
ରାଜନୀତିରେ ଉର୍ଦ୍ଧ୍ୱରେ ରହିକି ସବୁ ଦଳ, କେନ୍ଦ୍ରର ଦାୟିତ୍ୱ ରହିଛି, ରାଜ୍ୟର ଦାୟିତ୍ୱ ରହିଛି, ରାଜନୀତିର ଉର୍ଦ୍ଧ୍ୱରେ ନେଇକି ଆମେ ଆଲୋଚନା କରିବା ଏବଂ ପ୍ରକୃତରେ କିଭଳି ଭାବରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ହୋଇପାରିବ ହକି କ୍ଷେତ୍ରରେ ଏବଂ ଖେଳାଳିମାନଙ୍କ ଉନ୍ନତି ହୋଇପାରିବ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ଆମ ସହିତ ଥିଲେ କଂଗ୍ରେସ ନେତ୍ରୀ, ମିହିର ମହାନ୍ତି ବିଜେଡି ପ୍ରବକ୍ତା, ଉମାକାନ୍ତ ପଟ୍ଟନାୟକ ଥିଲେ ବିଜେପି ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶେଷ ହେଉଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।